Hello students, welcome to your class. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କ'ଣ କଲେ? ସବୁ ଚାପ୍ଟର ପିଲେ କ୍ରାସ୍ କୋର୍ସ ବି ସରିଗଲା। ଆଉ କ'ଣ ହେଲା, ଆମର 10 ଇୟର୍ର କୋଶ୍ଚିନ୍ ଆନାଲିସିସ୍ ବି କଲା ପିଲେ। ଡିଫରେଣ୍ଟ ଡିଫରେଣ୍ଟ କୋଶ୍ଚିନ୍ ବି ଆମେ ଇମ୍ପୋର୍ଟାଣ୍ଟ ଦେଇଥିଲେ, ଲଙ୍ଗ କୋଶ୍ଚିନ୍ ସବୁ ସରିଗଲା ପିଲେ। ବଟ୍ ଆମର ବିଟ୍ କୋଶ୍ଚିନ୍, ଯାହାକି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍ ଯାକ ରହିଗଲା ପିଲେ। ତ ମୁଁ ଟ୍ରାଏ କରୁଛି ଯେମିତି ଏବେ ଆଉ ରହିଲା ଆଉ 8 ଦିନ ଭିତରେ, 10 ଦିନ, 10 ଦିନ ଭିତରେ ପିଲେ ଟ୍ରାଏ କରିବା ସବୁ ଚାପ୍ଟରର। ଆକ୍ଚୁଆଲି ପିଲେ, ବହିଟା କ'ଣ ଅଛି ଆମର ଲାଷ୍ଟ ପେଜ୍ ତୁମେ ଦେଖିପାରିବ, ପେଜ୍ ନମ୍ବର 407ରୁ ଆରମ୍ଭ ହେଇଛି ପିଲେ। ବହୁତ ଗୁଡ଼ିଏ କୋଶ୍ଚିନ୍, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ବି ଦେଇଛି ଆଉ ସର୍ଟ ଟାଇପ୍ କୋଶ୍ଚିନ୍ ବି ଦେଇଛି ପିଲେ। ଅଲରେଡ଼ି ଏଲିମେଣ୍ଟ ବହିର ଯେଉଁ ମେନ୍ ଏକ୍ସରସାଇଜ କୋଶ୍ଚିନ୍ ତ ଆମେ କରିଦେଇଛେ ପିଲେ, ବିଟ୍ କୋଶ୍ଚିନ୍ ବି କରିଛେ ବା ସର୍ଟ କୋଶ୍ଚିନ୍ ବି କରିଛେ ଆମର ହେଲା, ସବୁ କରିଦେଇଥିଲେ। ଲଙ୍ଗ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଦେଇଦେଇଛି ପିଲେ ହେଲା। ଏବେ କ'ଣ କରିବା ଆମେ? ଫାର୍ଷ୍ଟ ଆମେ ଷ୍ଟାର୍ଟିଂ କରିବା ଆଜି ପିଲେ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଷ୍ଟାର୍ଟ କରିବା ହେଲା। ତାପରେ ଲାଇନ୍ରେ ତମ କ'ଣ ଅଛି ପିଲେ? ସର୍ଟ କୋଶ୍ଚିନ୍ ବି ଅଛି, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ବି ଅଛି, କମ୍ବାଇନଲି ଅଛି ପିଲେ। ସବୁ ପ୍ରାୟ ୟୁନିଟ୍ର ଦେଇଛି ପିଲେ। ଏଇଟା ଯେଉଁ ଷ୍ଟାର୍ଟ କରିବା, ଇଏ ହେଉଛି ୟୁନିଟ୍ ନମ୍ବର 3ର ହେଲା। ତୁମେ ପାଇଯିବ ବୋଲେ ବହିରେ ତମର ଦେଇଛି ହେଲା। ପେଜ୍ ନମ୍ବର ହେଉଛି 407, ଏଲିମେଣ୍ଟ ଅଫ୍ ମ୍ୟାଥମେଟିକ୍ସ ବହି, ବିର ବହିଟା ପିଲେ ତୁମେ ଦେଖିପାରିବ। ସେଇଟା ହେଉଛି ଫାର୍ଷ୍ଟଟା ହେଉଛି କ'ଣ, ଯେଉଁ ଫାର୍ଷ୍ଟ ଟପିକ୍ ଦେଇଛି ସେ ହେଉଛି କ'ଣ ପିଲେ? ଫଙ୍କସନ୍ସ ଆଣ୍ଡ ଡେରିଭେଟିଭ୍ ଉପରେ ଦେଇଛି, ଯାହାକି ୟୁନିଟ୍ 3ର ବିଲଙ୍ଗ କରୁଛି ପିଲେ। ଯାହା ଅଣ୍ଡରରେ ଆମର କ'ଣ ଆସୁଛି? ଆମର ଗୋଟେ ଆସୁଛି ଡେରିଭେଟିଭ୍ ଆସୁଛି, ପଏଣ୍ଟ ୱାନ୍ଟା ଆସୁଛି ଡେରିଭେଟିଭ୍ ଆଣ୍ଡ ଆଉ ଗୋଟେ ଆସୁଛି ପିଲେ, ପଏଣ୍ଟ ଟୁରେ ଆସୁଛି କ'ଣ? AOD, application of derivative ପିଲେ ହେଲା। ଏଇ ଦୁଇଟା ପାର୍ଟ ଟୋଟାଲ କଭର କରିବା ହେଲା। ଷ୍ଟାର୍ଟିଂ କରିବା ପିଲେ ବିଟ୍ କ୍ୱେଶ୍ଚନ୍ ସହିତ ହେଲା। ଦେଖ ତ କାମ କରୁଛି ପିଲେ, ରାଇଟ୍ ସାଇଡ଼୍ରେ ତୁମର କ୍ୱେଶ୍ଚନ୍ ଯାକ ଶୋ କରିଦେଉଛି, ଲେଫ୍ଟ ସାଇଡ଼୍ ଆମେ ଖାଲି ଆନ୍ସର ଯାକ କରିକି ଦେଲେ ପିଲେ, କାହିଁକି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଯାକ ଅଛି। କ୍ୱେଶ୍ଚନ୍ ଲେଖି ଆନ୍ସର କଲେ ଟାଇମ୍ ଟେକିଂ ବେଶୀ ହେବ, ତୁମ ଟାଇମ୍ ବି ୱେଷ୍ଟ ହେବ ପିଲେ। ତ ଦେଖ, ତମେ ବହି ଦେଖୁଛ ହେଲେ ପ୍ରୋବ୍ଲେମ୍ କିଛି ନାହିଁ, ବହି ନାହିଁ, ସାଇଡ଼୍ରେ କ୍ୱେଶ୍ଚନ୍ ଦେଖ, ଆନ୍ସର କରିବା ପିଲେ। ଠିକ୍ ଅଛି। ଦେଖ, ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ପିଲେ, ପଏଣ୍ଟ ନମ୍ବର 1 ଦେଖିବା। ଫାର୍ଷ୍ଟ ଦେଖ, କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି? Is the function greatest integer x ହେଲା। ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ଆମକୁ ଡିଫାଇନ୍ କଲା ବେଲେ ସେ କହିଛି the function is differentiable at x equal to 2। ମନେ ରଖ ପିଲେ, ଯଦି ଗ୍ରେଟେଷ୍ଟ ଇଣ୍ଟିଜର କ୍ୱେଶ୍ଚନ୍ ଆସୁଛି ହେଲା, ବିଟ୍ କ୍ୱେଶ୍ଚନ୍ ମନେ ରଖ ପିଲେ, ଇମ୍ପୋର୍ଟାଣ୍ଟ ବିଟ୍ କ୍ୱେଶ୍ଚନଟା ଗୋଟେ। ଯଦି ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ଆସିଲା, ତମେ ଚେକ୍ କରିବ ବୋଲେ ଯୋଉ x ଅଛି ନା, ତା ପାଇଁ ତମେ ଡିଫାଇନ୍ କରିବ। ଯାହା ବି ତମର ଫଙ୍କସନ୍ ଯୋଉ ଅଛି ବୋଲେ ଭିତରେ ଯୋଉ ଭ୍ୟାଲୁ ଥିବ, ଭେରିଏବଲ ଥିବ, ସେ ଯେମିତି ଇଣ୍ଟିଜର ହେବାକୁ ହବନି ପିଲେ। ଯଦି ଇଣ୍ଟିଜର ହେଉଛି ତ ଇଣ୍ଟିଜର ପଏଣ୍ଟରେ କ'ଣ ହବ? ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ଆମର ଡିଫରେନ୍ସିଏବଲ ନାହିଁ ପିଲେ। ତ ଯେହେତୁ କ୍ୱେଶ୍ଚନ୍ ଆମ x equal to 2 ଦେଲା, ତ ଲେଖିପାରିବା greatest integer of x is not differentiable at x equal to 2 ପିଲେ। ତମେ ଦେଖିବ ଭଲ ଭାବେ ଯେ ଏ ଯୋଉ ଫଙ୍କସନ୍ ଯୋଉ ଭ୍ୟାଲୁ ମୁଁ ଦେଇଛି, ସେ ଭ୍ୟାଲୁ ପକେଇଲା ପରେ ଫଙ୍କସନ୍ର ଭ୍ୟାଲୁ କ'ଣ ଆସୁଛି, ଫଙ୍କସନ୍ର ଭ୍ୟାଲୁ ଉପରେ ଡିପେଣ୍ଡ କରିବ ପିଲେ, ଇଏ ଇଣ୍ଟିଜର ଆସୁଛି କି ନାହିଁ ହେଲା। ଏ ଇଣ୍ଟିଜର ଖାଲି ଦେଖିଦେବ ପିଲେ, ତମେ ଦେଖିବ x ନେଇ ପକେଇବ, x ଅଛି କୋଉଠି ମେ ବି କ'ଣ ଥାଇପାରେ, x minus 0.5 ଥାଇପାରେ। ତ ସେଇ କେସ୍ରେ ସେ କ'ଣ ହେଇପାରେ ବୋଲେ ଗୋଟେ ଡେସିମାଲ ନମ୍ବର ପଳେଇ ଆସିବ। ତମେ କ୍ୱେଶ୍ଚିନ୍ ଭଳିଆ ଦେଖିବ ପିଲେ, ତମର ଫଙ୍କସନ୍ ନେଇ ଭ୍ୟାଲୁ ନେଇ ପକେଇଲା ପରେ ଇଏ ଫଙ୍କସନ୍ ଭିତରେ ଭ୍ୟାଲୁ କ'ଣ ଆସୁଛି। ଯେହେତୁ ପିଲେ କହିଲା ଏଠି ଆମର ଗୋଟେ ଇଣ୍ଟିଜର ହିଁ ଆସୁଛି, ସୋ ଏଇଟା କ'ଣ ଏଠି ଆମର ନଟ୍ ଡିଫରେନ୍ସିଏବଲ୍ ଆସିଲା ପିଲେ। ତ ଏଇଟା ହେଉଛି କ'ଣ ଆମର ଫାର୍ଷ୍ଟ ବିଟ୍ ପିଲେ। କ୍ୱେଶ୍ଚିନ୍ ଦେଇଥିଲା is it differentiable? It not differentiable. Okay, point number 2 ଦେଖିବା। ପଏଣ୍ଟ 2 ଦେଇଛି ପିଲେ, is the function greatest integer of x differentiable at x equal to 2.5? ଦେଖ ପିଲେ, x equal to ହେଉଛି କ'ଣ ଦେଇଛି ଏଠି ଆମକୁ? Is differentiable ହବ। କାହିଁକି ଡିଫରେନ୍ସିଏବଲ ହବ କୁହ ପିଲେ? ଡିଫରେନ୍ସିଏବଲ ହବ at x equal to ହେଉଛି 2.5। 2.5 ମାନେ କ'ଣ ପିଲେ? ଇଏ ଇଣ୍ଟିଜର ନାହିଁ, ଗୋଟେ ଡେସିମାଲ ନମ୍ବରଟା ହଁ ନା ନାହିଁ? ତ ଡେସିମାଲ ଜାଣିଛେ ଭଲ ଭାବେ, ଥିଓରମ୍ ଆମେ ପଢିଥିଲେ ପିଲେ, greatest integer function is not differentiable at integer but differentiable at ହେଉଛି ପିଲେ decimal point other than integers ହେଲା। ତ ଏଇ ପଏଣ୍ଟଟା କ'ଣ ହେଲା? ଯେହେତୁ ଇଏ ଡେସିମାଲ ଇଣ୍ଟିଜର ନାହିଁ ପିଲେ, ଡେସିମାଲରେ ଅଛି, ତ ଇଏ ଅବଭିୟସଲି କ'ଣ ଏଠି ଆମର ଡିଫରେନ୍ସିଏବଲ ହେଇପାରିବ। ବଟ୍ ସପୋଜ ଆମେ କ୍ୱେଶ୍ଚିନ୍ ଦେଖ, ଡିଫରେଣ୍ଟ ଟାଇପର କ୍ୱେଶ୍ଚିନ୍ କହୁଛି। ସପୋଜ ତମର କ୍ୱେଶ୍ଚିନ୍ ଭାବି ଦିଅ ପିଲେ, x minus 0.5 ର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ଦେଇଛି। ତ ଏ କେସ୍ରେ କ'ଣ ହଉଛି? ଆମେ କରିବା 2.5 ପକେଇ ଦିଅ ପିଲେ। ତ ଏବେ 2.5 ନେଇକି ପକେଇଦେବା, 2.5 ମାଇନସ୍ 0.5, ଯଦି ଆର ଭ୍ୟାଲୁ ଆମେ ଚେକ୍ କରି ଦେଖିବା, ଦେଖ ଆସୁଛି ଭ୍ୟାଲୁ ଆମର 2 ଆସୁଛି କି ନାହିଁ? ତ ଇଣ୍ଟିଜର ପଳେଇ ଆସୁଛି। ତ ଏ କେସ୍ରେ କ'ଣ ହବ? ଇଏ ଆମର ଡିଫରେନ୍ସିଏବଲ ହବନି। ତ ସେଟା ପାଇଁ ମୁଁ କହୁଛି ପିଲେ, ତମେ କ୍ୱେଶ୍ଚିନ୍ ଦେଖିବ ଭଲ ଭାବେ, ତମେ ଭେରିଏବଲ ନେଇକି ପକେଇଲା ପରେ ଇଏ ଯୋଉ ଫଙ୍କସନ୍ ଭ୍ୟାଲୁ କ'ଣ ଆସୁଛି? ଇଣ୍ଟିଜର ଆସୁଛି ମାନେ ଡିଫରେନ୍ସିଏବଲ ହବନି। ଇଣ୍ଟିଜର ଆସୁନି, ଅଦର ଦେନ୍ ଇଣ୍ଟିଜର ରହିଲା, ତାହେଲେ ସେ କ'ଣ ହବ? ଆମର ଡିଫରେନ୍ସିଏବଲ ହେଇପାରିବ ବୋଲେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କାହା ପାଇଁ? ଏଇଟା ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ଉପରେ। ଠିକ୍ ଅଛି, ବିଟ୍ 1 2 ହେଇଗଲା। ଏବେ କିଆ ବିଟ୍ ନମ୍ବର 3। ସବୁ କ୍ୱେଶ୍ଚିନ୍କୁ ଲାଇନ୍ରେ ଦେଖ ପିଲେ, ଆଉ ଯାହା ମୁଁ କଜ୍ ଲେଖୁଛି ସେ କଜ୍ ଲେଖିଦିଅ ପିଲେ ସାଇଡ଼୍ରେ, ବେଟର ହବ। Is the function ଦେଇଛି ପିଲେ ଗ୍ରେଟେଷ୍ଟ ଇନ୍ ସରି ଏଇଟା ଅଛି ମଡୁଲସ୍ ଅଫ୍ ଏକ୍ସ ଦେଲା ପିଲେ ହେଲା, ଡିଫରେନ୍ସିଏବଲ ଏଟ୍ ଦେଇଛି x equal to 0। First ଦେଖ ପିଲେ, ଆ ପାଇଁ ବି ତମର ଟ୍ରିକ୍ ଅଛି। ଯେମିତି ମୁଁ କ'ଣ କହିଲି, ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ବାଇ ଟ୍ରିକ୍ ହେଉଛି ପିଲେ, ଇଣ୍ଟିଜର ପଏଣ୍ଟରେ ଡିଫରେନ୍ସିଏବଲ ନାହିଁ, ଅଦର ଦେନ୍ ଇଣ୍ଟିଜରରେ ଡିଫରେନ୍ସିଏବଲ୍ ହେଇପାରିବ। ଠିକ୍ ସେମିତି ପିଲେ, ଯଦି ମଡୁଲସ୍ ଫଙ୍କସନ୍ ଦେଲା, ଯାହା ବି ତମର ମୋଡ ଭିତରେ ଫଙ୍କସନ୍ ଥିବ ପିଲେ, ତାର ଇକ୍ୱାଲ୍ ଟୁ 0 ନେଇଯାଅ, x ର ତମର ଯେକୌଣସି ଭ୍ୟାଲୁ ଆସିବ, ସେ ପଏଣ୍ଟରେ ସେ ଡିଫରେନ୍ସିଏବଲ୍ ହବନି ପିଲେ। ଯଦି x ର ମୋଡ ଦେଇଛି ତ କ'ଣ କରିବି? X equal to 0 ନେଇଯାଅ। So this function mod x is not differentiable, ସକାଳେ ବୁଝିପାରିବେ, not differentiable at x equal to 0 ପିଲେ। ମନେ ରଖ ଏଇଟା, ଯେହେତୁ x ଖାଲି ଦେଇଛି, x equal to 0 ନେଇଯିବ, ସେ ପଏଣ୍ଟରେ ଡିଫରେନ୍ସିଏବଲ୍ ହବନି। ସପୋଜ ଆମକୁ ଯଦି ଡାଇଗ୍ରାମ ଲେଖିବା ଅଛି ତ ଡାଇଗ୍ରାମ କିଛି ଏଇଟା ଦେଖ ଆସିବ ପିଲେ। ଇଏ ହେଉଛି ମୋଡ x ର ଡାଇଗ୍ରାମଟା। ବିଫୋରରେ ଆସିବ -1, ଆଫ୍ଟରରେ ଆସିବ +1। That's value ଏଠି କ'ଣ ପିଲେ? ଡିଫରେନ୍ସିଏବଲ୍ ହବନି, ହେଲା। ତ ଏଇ ତମେ ଡାଇଗ୍ରାମାଟିକାଲି ବି ଦେଖିପାରିବ ପିଲେ। ବଟ୍ ସପୋଜ କ୍ୱେଶ୍ଚିନ୍ ଦେଲା the mod x is differentiable at the, suppose ଦେଲା, ଭାବିଦିଅ x equal to 1 point ରେ ପଚାରିଲା, ସେ ଡିଫରେନ୍ସିଏବଲ୍ ହେଇପାରିବ ପିଲେ। ମନେ ରଖ, ଫଙ୍କସନ୍ ଇକ୍ୱାଲ୍ ଟୁ 0 ନେଇଯିବ। ଦେଖ, x ଥିଲା, x equal to 0 ଦେଲି, ସେ ପଏଣ୍ଟରେ ସେ ଡିଫରେନ୍ସିଏବଲ୍ ନାହିଁ, 0 ପଏଣ୍ଟରେ ଡିଫରେନ୍ସିଏବଲ୍ ନାହିଁ ପିଲେ। 1 ପଏଣ୍ଟରେ ଡିଫରେନ୍ସିଏବଲ୍ ହେଇପାରିବ ସେ, ଅଦର ସବୁ ପଏଣ୍ଟରେ ସେ ଡିଫରେନ୍ସିଏବଲ୍ ହେଇପାରିବ ପିଲେ, ହେଲା। ଏଇଟା କାହା ପାଇଁ କହିଲି? ମଡୁଲସ୍ ଫଙ୍କସନ୍ ପାଇଁ କହୁଛି ପିଲେ। ଠିକ୍ ଅଛି, ବିଟ୍ 3 ହେଇଗଲା। ବିଟ୍ ନମ୍ବର 4 କୁ ଯିବା। Again ଦେଲା ପିଲେ, is the function mod x is differentiable at x equal to 2? ଦେଖ ପିଲେ, କ୍ୱେଶ୍ଚିନ୍ ଦେଇଛି କ'ଣ? Mod x ଦେଲା। ମୁଁ ତମକୁ କହିଲି ପିଲେ, except 0 ସବୁ ପଏଣ୍ଟରେ ସେ କ'ଣ ହବ? ଡିଫରେନ୍ସିଏବଲ୍ ହବ। X equal to 2 ଦେଇଛି, is କ'ଣ ହବ? Differentiable, okay, at x equal to 2, because 0 ଛାଡ଼ିକି ବାକି ସବୁ ପଏଣ୍ଟରେ ସେ ଡିଫରେନ୍ସିଏବଲ୍ ହେଇପାରିବ ପିଲେ। ତ ଡାଇରେକ୍ଟ ଲେଖିପାରିବି, ପ୍ରୋବ୍ଲେମ୍ କିଛି ନାହିଁ। ତାପରେ ଆସିବା କ୍ୱେଶ୍ଚିନ୍ ନମ୍ବର 5 କୁ। କ୍ୱେଶ୍ଚିନ୍ 5 କ'ଣ ଅଛି? If f of x is equal to mod x ଦେଲା, ହେଲା। କ'ଣ ଦେଲା ପିଲେ? If f of x equal to mod x ଦେଲା, then ସେ ପଚାରିଲା what is the value of f prime of 0 minus ପିଲେ। F of x equal to ଆମକୁ କ'ଣ ଦେଇଛି? Mod x ଦେଲା। Then ସେ ପଚାରିଲା କ'ଣ? Then f prime of 0 minus ପିଲେ equal to କେତେ ବୋଲି ପଚାରିଲା। ଏ ହେଉଛି କ୍ୱେଶ୍ଚିନ୍ ନମ୍ବର, ହେଲା। ମୁଁ ଡାଇରେକ୍ଟ ପକାଉଛି ପିଲେ। ଏଠି କ'ଣ କରୁଛି? F prime of ହେଉଛି 0 minus। 0 minus ମାନେ କ'ଣ ପିଲେ? ଅବଭିୟସଲି କ'ଣ ହେଇଥିବ ଆମର? LHD ଉପରେ ଆସୁଛି। ତ ଲିମିଟ୍ ଅଫ୍ ଡାଇରେକ୍ଟ ପକେଇ ଦଉଛି, h tends to ହେଉଛି 0, f of ହେଇଯିବ 0 minus h, minus f of ହେଉଛି 0 ବାଇ ହେଉଛି କ'ଣ ଏଇଠି ଆମର ମାଇନସ୍ h ରହିଲା। This equal to ପାଇଯିବା ଲିମିଟ୍ ଅଫ୍ ହେଉଛି h tends to 0 f of 0 minus h ନେଇ ପକାଇଲେ ଏଠି। ତ ଭ୍ୟାଲୁ କେତେ ହେଇଗଲା? ମାଇନସ୍ h ର ମୋଡ ହେଇଯିବ ନା, ମାଇନସ୍ ହେଉଛି 0 ର ମୋଡ ବାଇ କେତେ ଆସିବ ପିଲେ? Minus h। This equal to ହେଇଯିବ ଲିମିଟ୍ ଅଫ୍ ହେଉଛି h tends to 0, ଇଏ ହେଉଛି ପିଲେ h minus 0 ଛାଡ଼ି ଦିଅ, by minus h, h h cancel, this equal to ପିଲେ limit of ହେଉଛି h tends to 0, ଇଏ ହେଉଛି minus 1 and this equal to ହେଉଛି ପିଲେ minus 1। ତା ମାନେ LHD value କେତେ ଆସୁଛି ପିଲେ? Minus 1 ଆସୁଛି। ଇଏ ହେଉଛି ଆମର ଏଠି ଆନ୍ସର ପିଲେ, ହେଲା। ଆଉ ଯାହା କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 1 ଟୁ 5 ଆରାମସେ କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି, ଏତିକି ସରିଲା। ଏବେ କ'ଣ କରିବା ପିଲେ? କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। ସବୁ ଯାକ କ୍ୱେଶ୍ଚିନ୍ ଡିଟେଲ ଲେଖ ପିଲେ, ଡିଟେଲ ବୁଝିକି ଲେଖ, କାହିଁ ବିଟ୍ କ୍ୱେଶ୍ଚିନ୍ ଯାକ ବେଶୀ ଇମ୍ପୋର୍ଟାଣ୍ଟ ପିଲେ। ଯେହେତୁ ବହିରେ ଦେଇଛି, ଆମର ଏଲିମେଣ୍ଟ ବହିରେ ଦେଇଛି, ସେମ୍ କ୍ୱେଶ୍ଚିନ୍ ବି ପଡ଼ିଯାଇପାରେ ପିଲେ। ତ ଥିରୁଲି ଯ ଲାଇନ୍ରେ ଯ, ପ୍ରୋବ୍ଲେମ୍ କିଛି ହେବନି ପିଲେ। ଏବେ ଦେଖ କ'ଣ କ୍ୱେଶ୍ଚିନ୍ ଦେଇଛି। If the first derivative of a function vanishes at all points and if f of 0 equal to 1, then what is f of x? ଗୋଟେ f of x function ପଚାରିଲା, ଦେଖ ହେଲା ଫାର୍ଷ୍ଟ ଡେରିଭେଟିଭ କ'ଣ ଏଟା ଭେନିସ୍ ହେଇଥିବ ବୋଲେ। ଦେଖ ସେ କ'ଣ ଡିଫାଇନ୍ କରୁଛି ପିଲେ, ଫାର୍ଷ୍ଟ ଡେରିଭେଟିଭ କ'ଣ ହେଇଥିବ? ଭେନିସ୍ ହେଇଥିବ। ଭେନିସ୍ ମାନେ କ'ଣ ପିଲେ? ସାଟିସ୍ଫାଇ କରୁଥିବ ସବୁ ଜାଗା ପଏଣ୍ଟରେ, ମାନେ ସେ କ'ଣ ହଉଥିବ? ଡିଫରେନ୍ସିଏବଲ୍ ହଉଥିବ ପିଲେ ଆମର ସବୁ ଜାଗା ପଏଣ୍ଟରେ। ଫାର୍ଷ୍ଟ ଡେରିଭେଟିଭ କଥା କହିଲା ପିଲେ। ଗୋଟେ ଏକ୍ଜାମ୍ପଲ ନେଉଛି, ଏକ୍ଜାମ୍ପଲ ପଚାରିଲା ସେ ଆମକୁ। ଫର ଏକ୍ଜାମ୍ପଲ ଗୋଟେ ନେଇଗଲି ପିଲେ ଏଠି, ହେଲା। ଭାବିଦିଅ f of x equal to କ'ଣ କଲି ମୁଁ? E power x ନେଇଗଲି। କାହିଁକି ଦେଖ ନେଲି ପିଲାକୁ, ଆର ବି କଜ୍ ଅଛି, ମୁଁ କହିବି। ଯଦି ଏକୁ ଫାର୍ଷ୍ଟ ଟାଇମ୍ ଡେରିଭେଟିଭ କଲି ନା, ତ କ'ଣ ଲେଖା ଆସୁଛି ଭ୍ୟାଲ୍ୟୁ? E power x ହିଁ ଆସୁଛି ନା? ଆସୁଛି ନା ଆସୁନି? E power x ହିଁ ଆସୁଛି ପିଲେ। ଯେହେତୁ e power x ହେଲା, ଜାଣିଛ ଭଲ ଭାବେ ଏକ୍ସପୋନେନ୍ସିଆଲ ଫଙ୍କସନ ଯାହାକି ମୋର e power x ରହିଲା, ଇଏ କ'ଣ ହବ ପିଲେ? ଡିଫରେନ୍ସିଏବଲ୍ ଏଭ୍ରିୱେୟାର। ତମେ ଯେକୌଣସି ପଏଣ୍ଟରେ ନିଅ, ସେ ପଏଣ୍ଟରେ ସେ ଡିଫରେନ୍ସିଏବଲ୍ ହେଇପାରିବ ପିଲେ। ତ this function is differentiable or vanish everywhere, problem କିଛି ହଉନି ପିଲେ। ଆଉ କ'ଣ ପଚାରିଲା କୁହ? ସେ ପଚାରିଲା f of 0 equal to 1 ହେବାକୁ ପଡ଼ିବ। ସପୋଜ କ'ଣ କରୁଛି ମୁଁ, for x equal to 0 ପକେଇଲି ବୋଲେ, ଏଠି ପକ f prime of 0 ପକେଇଦେଲି, କ'ଣ ଆସିଲା କୁହ ପିଲେ? E power 0 ହବ ନା? E power 0 ର ଭ୍ୟାଲୁ କେତେ ପିଲେ? 1। ତ ଆକୁ ସେ କ'ଣ କରୁଛି? ସାଟିସ୍ଫାଇ କରୁଛି କି ନାହିଁ କୁହ? E power 0 ହେଉଛି 1 ନା? ତ କ'ଣ ହେଲା ଏଠି ଆମର f prime of 0 equal to 1, ଆକୁ ବି ସାଟିସ୍ଫାଇ କରୁଛି ପିଲେ, ହଁ କି ନାହିଁ? ଆଚ୍ଛା, f prime of ପଚାରିନି ପିଲେ, f of 0 equal to 1, କିଛି ପ୍ରୋବ୍ଲେମ୍ ନାହିଁ ପିଲେ। ତମେ ଏଠି ବି ପକ, ସେମ୍ ଆସିବ। F of 0 ଏଠି ପକ ପିଲେ, ବୋଥ ର ଇକ୍ୱେସନ୍ ସେମ୍ ଅଛି ନା, ତ ପ୍ରୋବ୍ଲେମ୍ କିଛି ନାହିଁ। ତ ଭ୍ୟାଲୁ କ'ଣ ଇଏ ବି ସାଟିସ୍ଫାଇ କରୁଛି, f prime of x differential ବି ଅଛି, ଆଉ କ'ଣ ପିଲେ ଆକୁ ସାଟିସ୍ଫାଇ କରୁଛି। ତ ଇଏ ତମର ଏକ୍ଜାମ୍ପଲ ହେଇପାରିବ କ୍ୱେଶ୍ଚିନ୍ ନମ୍ବର 6 ର। ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ପଲ ହେଇପାରିବ ପିଲେ, ସେମିତି ଫିକ୍ସ ଏ ଗୋଟେ ଏକ୍ଜାମ୍ପଲ ହବ ବୋଲେ ମେ ବି ଡିଫରେଣ୍ଟ ଏକ୍ଜାମ୍ପଲ ବି ଆମକୁ ସାଟିସ୍ଫାଇ କରିପାରିବ, ହେଲା। ମୁଁ ଗୋଟେ ଏକ୍ଜାମ୍ପଲ ଦେଲି ପିଲେ, ଠିକ୍ ଅଛି। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7 ଦେଖିବା।
କ'ଣ ଦେଖ ଅଛି question, give example of a function which is continuous but not differentiable at x equal to 1। ଦେଖ ବୋଲେ କଣ୍ଟିନ୍ୟୁଅସ୍ ହଉଥିବ, ଡିଫରେନ୍ସିଆଲ ହଉନଥିବ। ଆମେ ଏବେ ପଢ଼ିଲେ ପିଲେ, ଡିଫରେନ୍ସିଏବଲ ନ ହବାର କଣ୍ଡିସନ ଇଏ ବି ଅଛି, ଇଏ ବି ଅଛି, ବଟ୍ କଣ୍ଟିନ୍ୟୁଅସ୍ ହବାକୁ ପଡ଼ିବ ପିଲେ। ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ କ'ଣ ହଉଥିବ? କଣ୍ଟିନ୍ୟୁଅସ୍ ନାହିଁ, କାହିଁକି ଇଣ୍ଟିଜର ପଏଣ୍ଟରେ ବ୍ରେକ୍ ହେଇଯାଉଥିବ। ବଟ୍ ମଡୁଲସ୍ ଫଙ୍କସନ କ'ଣ ପିଲେ? ଗୋଟେ ଦିଟା ପଏଣ୍ଟ ଛାଡ଼ିଲେ ସେ ପଏଣ୍ଟ କ'ଣ ଅଛି ଆମର କଣ୍ଟିନ୍ୟୁଅସ୍ ହଉଥିବ ବୋଲେ। ମୁଁ କାମ କରୁଛି, ଯେହେତୁ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି, x equal to 1 ପଏଣ୍ଟରେ ପଚାରିଲା, ଜାଣିଛ ଭଲ ଭାବେ କ'ଣ କରିବି। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି ପିଲା ପାଇଁ, ଏକ୍ଜାମ୍ପଲ ପଚାରିଲା ନା, ଏକ୍ଜାମ୍ପଲ ଦେଇ ଦଉଛି ପିଲେ, x minus 1 ର ମୋଡ। ଜାଣିଛ ଭଲ ଭାବେ x minus 1 ର ମୋଡ ମାନେ କ'ଣ ପିଲେ? X minus 1 equal to 0 ନେଇଛ। X minus 1 equal to 0 ମାନେ କ'ଣ ପାଇଲ କୁହ? X minus 1 equal to 0 ମାନେ ପାଇଲ x equal to ହେଉଛି 1। X equal to 1 point ସେ କ'ଣ ହେଲା? Not differentiable ପିଲେ, ହେଲା। For x equal to 1 the function is not differentiable, but ଯେହେତୁ ଇଏ ମଡୁଲସ୍ ଫଙ୍କସନ ତ କଣ୍ଟିନ୍ୟୁଅସ୍ ତ ହଉଥିବ ପିଲେ। Not differentiable but it is continuous, ଠିକ ଅଛି ନା ପିଲେ? ଡିଫରେନ୍ସିଏବଲ ହଉନି ବଟ୍ ଇଏ କ'ଣ କଣ୍ଟିନ୍ୟୁଅସ୍ ହେଇପାରୁଛି ପିଲେ। ତ ଇଏ ତମର ବେଷ୍ଟ ଏକ୍ଜାମ୍ପଲ ହବ ପିଲେ କାହା ପାଇଁ? କ୍ୱେଶ୍ଚିନ୍ ନମ୍ବର 7 ପାଇଁ, ଯେ କି ଡିଫରେନ୍ସିଏବଲ ହଉଥିବ ବଟ୍ ସରି ହଁ କଣ୍ଟିନ୍ୟୁଅସ୍ ହଉଥିବ ପିଲେ। ଓକେ, ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର ହେଉଛି 8। କ୍ୱେଶ୍ଚିନ୍ କ'ଣ ଦେଇଛି? Give an example of a function whose first derivative is not differentiable. Question ଭଲ ବୁଝା ପରେ କ'ଣ ଦେଇଛି? ଫାର୍ଷ୍ଟ ଡେରିଭେଟିଭ କ'ଣ ହଉଥିବ? ଡିଫରେନ୍ସିଆଲ ହଉନଥିବ। କୋଉ ପଏଣ୍ଟରେ? X equal to 2 ପଏଣ୍ଟରେ। ଠିକ ଅଛି, ଦେଖିବା ପିଲେ। ତ ମୁଁ କାମ କରୁଛି, ଫାର୍ଷ୍ଟ ଡେରିଭେଟିଭ ଉପରେ ନେଇଯାଉଛି, ତାପରେ ମୁଁ f of x find କରିବି ପିଲେ। କ୍ୱେଶ୍ଚିନ୍ ହେଉଛି କ'ଣ? F of x ଆମେ ଫାଇଣ୍ଡ କରିବା ଯାହାର ଫାର୍ଷ୍ଟ ଡେରିଭେଟିଭ ଡିଫରେନ୍ସିଆଲ ହଉନଥିବ x equal to 2 ପଏଣ୍ଟରେ। ତା ମାନେ ଫାର୍ଷ୍ଟ ଡେରିଭେଟିଭ, ଫାର୍ଷ୍ଟ ଫଙ୍କସନଟା କ'ଣ ହେଲା ପିଲେ? ଡିଫରେନ୍ସିଆଲ ହେଇପାରୁଥିବ, ବଟ୍ ଫାର୍ଷ୍ଟ ଡେରିଭେଟିଭ ଆମର ଡିଫରେନ୍ସିଆଲ ହଉନଥିବ। ଇଏ ହେଉଛି କ୍ୱେଶ୍ଚିନ୍ ଆମର। ଫର ଏକ୍ଜାମ୍ପଲ ମୋତେ f of x ଦରକାର ଅଛି ପିଲେ, ବଟ୍ ଯେହେତୁ ସେ କ୍ୱେଶ୍ଚିନ୍ ଦେଇଛି f prime of x ଯେମିତି ଆମର ଡିଫରେନ୍ସିଆଲ ହବନି ତା ପାଇଁ ନିଅ, ମୁଁ କାମ କରୁଛି f prime of x equal to suppose ମୁଁ କ'ଣ କଲି 1 by x minus 2 ନେଇଗଲି ପିଲେ। କାହିଁକି ଦେଖ ନେଲି, ଜାଣିଛ ଭଲ ଭାବେ ଯଦି 1 by x ଅଛି ନା ପିଲେ, ତ x ପଏଣ୍ଟରେ ସେ ତ ଡିଫାଇନ୍ ହବନି ଆମର, ତ ଡିଫରେନ୍ସିଆଲ ସେଠି ହବନି। ସେମିତି x 1 by ଯଦି x minus 2 ହେଲା, x equal to 2 ପାଇଁ କ'ଣ ଅନଡିଫାଇନ୍ ହେଇଯିବ ଭ୍ୟାଲୁଟା, ତ ଏ ପଏଣ୍ଟରେ ବି ଡିଫାଇନ୍ ହବନି ପିଲେ। ତ ଯେହେତୁ କ୍ୱେଶ୍ଚିନ୍ ଦେଇଥିଲା x equal to 2 ପାଇଁ, ତ ମୁଁ କାମ କରୁଛି f prime of x equal to ନେଇଗଲି 1 by x minus 2, because a ପଏଣ୍ଟରେ is not differentiable at x equal to 2। X equal to 2 ପାଇଁ ଏ ଡିଫରେନ୍ସିଏବଲ ନାହିଁ ପିଲେ, ତମେ ଚେକ୍ କରିପାରିବ, ପ୍ରୋବ୍ଲେମ୍ କିଛି ନାହିଁ। ଏବେ ଆମେ କାମ କରିବା ହେଲା, ଏ ପାର୍ଟରେ କ'ଣ ଆମକୁ କ'ଣ f of x ଦରକାର ଅଛି ପିଲେ, ତ ମୁଁ ଏବେ କାମ କରୁଛି ଇଣ୍ଟିଗ୍ରେସନ୍ ନେଇଯାଉଛି both side, integrate on both side, f prime of x dx is equal to, ଦେଖ ଇଣ୍ଟିଗ୍ରେସନ୍ ମୁଁ ୟୁଜ୍ କରୁଛି ସଲ୍ଭ କରିବା ପାଇଁ ଆ ପାଇଁ ହେଲା। ଲାଷ୍ଟ ପାର୍ଟ ଅବଜେକ୍ଟିଭ କ୍ୱେଶ୍ଚନ୍ ଦେଖ ମୁଁ କମ୍ବାଇନ୍ କରିଦେଉଛି ହେଲା। ତ ଏ କ'ଣ ହେଲା 1 ବାଇ ହେଉଛି x minus 2, ଆକୁ ବି ଇଣ୍ଟିଗ୍ରେଟ୍ କରିଦେବି, dx ରହିଲା। ତ ଡେରିଭେଟିଭ ଅଛି ପିଲେ, ଅବଭିୟସଲି ଭ୍ୟାଲୁ କ'ଣ ଆସିବ ଏଠି f of x ଆସିବ। ଇଏ କ'ଣ ଦେଖ ପିଲେ x minus 2 ଯଦି ଆମେ u ନେଇଯିବା, ଡେରିଭେଟିଭ ଉପରେ 1 ଅଛି, ପ୍ରୋବ୍ଲେମ୍ କିଛି ନାହିଁ, ତ ln of ହେଉଛି ପିଲେ x minus 2, ତମେ ଆକୁ ମୋଡ ବି ଦେଇପାରିବ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ ହେଲା। ଇଏ ଆରାମସେ ଭ୍ୟାଲୁ ତମ ହେଇପାରିବ ହେଲା। ମୋଡ ଦିଅ ବା ଏମିତି ରଖ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ଯେ କ'ଣ ପ୍ଲସ୍ ତମେ c ବି ଲେଖିପାରିବ, ତମେ ଯେକୌଣସି ଫଙ୍କସନ୍ ଏଡ୍ କର, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ତ ଇଏ ହେଲା ଫଙ୍କସନ୍ ଯାହାର ଫାର୍ଷ୍ଟ ଡେରିଭେଟିଭ ହେଉଛି ଏଇଟା, ଯିଏକି ଡିଫରେନ୍ସିଏବଲ୍ ନାହିଁ କୋଉ ପଏଣ୍ଟରେ x equal to 2 ପଏଣ୍ଟରେ, ଠିକ୍ ଅଛି ନା ପିଲେ? ତ ଇଏ ହେଲା କ'ଣ ଆମର କ୍ୱେଶ୍ଚିନ୍ ଲେଖିପାରିବା ଆରାମସେ, ଠିକ୍ ଅଛି। ଏବେ ଦେଖିବା କ'ଣ ଆମର ତାପରେ କ୍ୱେଶ୍ଚିନ୍ ଦେଖିବା ପିଲେ, କ୍ୱେଶ୍ଚିନ୍ ନମ୍ବର ଆମେ 9 ଦେଖିବା ହେଲା। ଆଉ ଗୋଟେ ବି ଦେଖ ପିଲେ, ସପୋଜ ତମେ କହିବ ନା ସାର୍ ମୁଁ ଏକ୍ଜାମ୍ପଲ୍ ନେବିନି, ଆଉ କିଛି ଏକ୍ଜାମ୍ପଲ୍ ନେବି, ସେମିତି ନେଇପାରିବ ପିଲେ। ସପୋଜ ତମେ ଆକୁ ଏମିତି ଏକ୍ଜାମ୍ପଲ୍ ନେଇଯାଅ, g of x equal to suppose ତମେ ନେଇଯିବ ପିଲେ x minus 2 ଗୋଟେ ନେଇଯାଅ, ଆଉ ଗୋଟେ ତମେ ଚୁଜ୍ କରିଦିଅ ପିଲେ x minus 2 ର ମୋଡ ନେଇଯାଅ, ତ ସେ ତମେ ଡେରିଭେଟିଭ କର ପିଲେ, ଆନ୍ସର ଇଏ ବି ଆସିପାରିବ ହେଲା। ତମେ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ପଲ୍ ନେଇପାରିବ ପିଲେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ତମେ ଆକୁ ନୋଟ୍ କରିପାରିବ ହେଲା, ପ୍ରୋବ୍ଲେମ୍ କିଛି ନାହିଁ ହେଲା। ତ ତାପରେ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ 9 ଦେଖ କ'ଣ ଅଛି। କ୍ୱେଶ୍ଚିନ୍ 9 ଦେଇଛି ପିଲେ, if f of x plus y equal to f of x into f of y for all x and y, and if f of 5 equal to 2 ଦେଇଛି, f prime of 0 equal to 3 ଦେଇଛି, ତମ କ୍ୱେଶ୍ଚିନ୍ ମୁଁ ଶୋ କରୁଥିବ। ଦେନ୍ ସେ ପଚାରିଲା what is the value of f prime of 5 ପଚାରିଲା। ତ କ୍ୱେଶ୍ଚିନ୍ ଟିକେ ବଡ଼ ହେଇପାରେ, ଦେଖ f prime of କ'ଣ ପଚାରିଲା, 5 ପଚାରିଲା। ମୁଁ କାମ କରୁଛି ଡାଇରେକ୍ଟ ଡେରିଭେଟିଭ ଫର୍ମୁଲା ଡାଇରେକ୍ଟ ପକାଉଛି ଲିମିଟ୍ରେ। ତ ଲିମିଟ୍ ଅଫ୍ କ'ଣ ହେଇଯିବ, h tends to 0, f of ହେଇଯିବ, ଡାଇରେକ୍ଟ ପକାଉଛି ହେଲା, ଇଏ ହେଲା 5 plus h minus f of 5 by ହେଉଛି ପିଲେ h, direct formula ପକେଇଦେଲି, ବେଟର ହେବ ନା। ଆଚ୍ଛା, this equal to କ'ଣ ପାଇବା କୁହ, ଲିମିଟ୍ ଅଫ୍ ହେଇଯାଉଛି h tends to 0, ଇଏ ହେଉଛି f of, ଦେଖ ବୋଲେ କ୍ୱେଶ୍ଚିନ୍ ଆମକୁ ଦେଇଛି f of x plus y equal to f of x into f of y ହେଇପାରିବ ହେଲା। ତ ମୁଁ କାମ କରୁଛି f of 5 into ଲେଖିଲି, f of h ଲେଖିଲି, ମାଇନସ୍ ଆକୁ ମୁଁ ଲେଖିପାରିବି ପିଲେ, f of ଇଏ ହେଇଗଲା 5 ପ୍ଲସ୍ 0 ହେଇପାରିବ, ହେଲା, ବାଇ ହେଉଛି କ'ଣ h ରହିଲା, ସେମିତି ଥାଉ ପିଲେ। ଲିମିଟ୍ ଅଫ୍ କ'ଣ ରହିଲା କୁହ? H tends to 0 ରହିଲା। F of 5 ଅଲଗା କଲି, f of h ଅଲଗା କଲି, ମାଇନସ୍ ଆକୁ ବି ସେପାରେଟ୍ କରିଦିଅ, f of 5 ରଖିଲି, f of 0 ରଖିଲି ପିଲେ, ବାଇ ହେଉଛି କ'ଣ h ରହିଲା। ଏଇଠି ଅଛି f of 5, ଏଇଠି ଅଛି f of 5, ତ କମନ୍ କରିପାରିବା ଆରାମସେ। ଆଚ୍ଛା, f of 5 ର ଭ୍ୟାଲୁ କେତେ ଅଛି ପିଲେ କୁହ? F of 5 ର ଭ୍ୟାଲୁ ଅଲରେଡ଼ି ଆମକୁ ଗିଭେନ୍ ଅଛି ପିଲେ, ଦେଖ, ବା ଫାର୍ଷ୍ଟ ଆମେ କମନ୍ ନେଇ କାଢ଼ିଦିଅ, ବେଟର ହେବ। This equal to ହେଉଛି f of 5 ଆମର କମନ୍ ଗଲା, ବାକି କ'ଣ ରହିଲା କୁହ? ଲିମିଟ୍ ଅଫ୍ ହେଉଛି h tends to 0 ହେଲା, ଇଏ ହେଉଛି ପିଲେ f of h minus f of 0 by ହେଉଛି h ପିଲେ। F of h minus f of 0 by h ମାନେ କ'ଣ ପିଲେ? ଇଏ ହେଉଛି f prime of 0 ହେଲା। ତ this equal to ହେଉଛି f of 5 into ହେଉଛି ପିଲେ f prime of 0, because derivative ଅନୁସାରେ ଅଛି ପିଲେ ଇଏ ଆମର ହେଲା। This equal to କ'ଣ ଲେଖିପାରିବା? F of 5 ର ଭ୍ୟାଲୁ ଅଲରେଡ଼ି ଆମକୁ ଗିଭେନ୍ ଅଛି ପିଲେ, ଇଏ ହେଉଛି 2, ଆ ଭ୍ୟାଲୁ ହେଉଛି 2, ଆ ଭ୍ୟାଲୁ ହେଉଛି 3, this equal answer ହେଲା 6 ପିଲେ। ଠିକ୍ ଅଛି, 2 3, ଓକେ, ରାଇଟ୍ ମିଳିଲା, 6 ହେଲା। ଦେଖ, f prime of 5 ପଚାରିଲା, ଡେରିଭେଟିଭ ଫର୍ମୁଲା ପକେଇଲି, ସଲ୍ଭ କଲି। ଏଇଟା କଣ୍ଡିସନ ଆମକୁ ଦେଇଛି ବେଲେ f of x plus y equal to f of x into f of y। ନଥିଲା କିଛି ତ 0 କରିଦେଲି, ୟାକୁ ପ୍ଲସ୍ 0 କରିପାରିବି ଆରାମସେ, କାହିଁକି 0 ମୋତେ ଦରକାର ଅଛି ଫର୍ମାଟ୍ରେ। F prime of 0 ଅନୁସାରେ ଆଣିଲି, ଆନ୍ସର ଫାଇଣ୍ଡ କରିଦେଲା। ଠିକ୍ ଅଛି ନା? ଆଉ ଆ ଦ୍ୱାରା କ'ଣ ହେଲା? ଅବଜେକ୍ଟିଭ କ୍ୱେଶ୍ଚିନ୍ ବୋଲେ କ୍ୱେଶ୍ଚିନ୍ 1ରୁ 9 ଯାଏଁ ସରିଗଲା ପିଲେ। ଟିକେ ପଜ୍ କରି କପି କର, ତାପରେ କ୍ୱେଶ୍ଚିନ୍ ନମ୍ବର 10 ଆଉ ଷ୍ଟାର୍ଟ କରିବା। ଓକେ, ଭାବୁଛି କପି କରିଦେଇଥିବ ପିଲେ, ପଜ୍ କରି କପି କରୁଥିବ। ଠିକ୍ ଅଛି ନା ପିଲେ? ତ 1 ରୁ 9 ଯାଏଁ ସରିଲା। ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ପିଲେ, ଏ ବିଟ୍ କ୍ୱେଶ୍ଚିନ୍ ଯାକ ପ୍ରାକ୍ଟିସ୍ କର। ସେମ୍ ଟାଇପ୍ର କ୍ୱେଶ୍ଚିନ୍ ବି ଆସିପାରେ ବା ଡାଇରେକ୍ଟ କ୍ୱେଶ୍ଚିନ୍ ବି ପଳେଇ ଆସିପାରେ ପିଲେ, କାହିଁକି ବହିରେ ଦେଇଛି ନା, ଡାଇରେକ୍ଟ କ୍ୱେଶ୍ଚିନ୍ ବି ପଳେଇ ଆସିପାରେ। ବଟ୍ କ୍ୱେଶ୍ଚିନ୍ର ଥିମ୍ ଭଲ ଭାବେ ବୁଝ, ଡିଫରେଣ୍ଟ କ୍ୱେଶ୍ଚିନ୍ ଆଣିଲେ ତ ଆରାମସେ ତୁମେ ଆଟେଣ୍ଡ କରିପାରିବ ପିଲେ। ଓକେ, ଇଏ ସରିଲା କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 9 ସରିଲା। ଏବେ ଦେଖିବା ପିଲେ, କ୍ୱେଶ୍ଚିନ୍ ନମ୍ବର ହେଉଛି 10। ଦେଖ, କ୍ୱେଶ୍ଚିନ୍ ନମ୍ବର 10 ଦେଖ କ'ଣ ଦେଇଛି। A differentiable function f defined for all x greater than 0 and satisfy ଦେଇଛି ପିଲେ f of x square equal to ହେଉଛି x cube for all x greater than 0. What is the value of ପଚାରିଲା, f prime of 16 ପଚାରିଲା ପିଲେ। ତ କ୍ୱେଶ୍ଚିନ୍ ତ ମୁଁ ଶୋ କରୁଥିବ। ଦେଖ ପିଲେ, କ୍ୱେଶ୍ଚିନ୍ କ'ଣ ଦେଇଛି? ଫଙ୍କସନ୍ is differentiable ଦେଇଛି for କାହା ପାଇଁ? X greater than 0 ପାଇଁ। ଠିକ ଅଛି। ତ ଫାର୍ଷ୍ଟ ଆମକୁ କ୍ୱେଶ୍ଚିନ୍ ଦେଲା x square, f of x square equal to ଦେଇଛି x cube for all x ହେଉଛି greater than to 0 ପିଲେ। ତ ଆମକୁ ସେ ପଚାରିଲା f prime of 16 ର ଭ୍ୟାଲୁ ପଚାରିଲା। ତ ଯେହେତୁ ଆମେ ଡେରିଭେଟିଭ ଭ୍ୟାଲୁ ପଚାରିଲା, f prime ରେ ପଚାରିଲା, ଫାର୍ଷ୍ଟ ଆମେ ଡେରିଭେଟିଭ କରିଦଉଛି। ତ differentiate on both side with respect x କରିଦେଲି। ତ ଇଏ ହେଲା d by dx of ହେଉଛି f of x square, d by dx of ହେଉଛି ପିଲେ x cube. This implies to କ'ଣ ହେଇଯିବ କୁହ? ଇଏ ହେଉଛି f prime of ହେଉଛି x square into ପିଲେ d by dx of ହେଉଛି x square, because variable ଭିତରେ ଅଛି। This equal to 3x square ପାଇଯିବା। ଠିକ ଅଛି ନା? ଡାଇରେକ୍ଟ କରିଦେଲି ଭ୍ୟାଲୁ। This implies to କ'ଣ ହବ? F prime of ହେଉଛି x square equal to ଏ ହେଉଛି 2x ପିଲେ, ଡିଭାଇଡ କରିଦିଅ, 3x square by କ'ଣ ହେଇଯିବ ଇଏ 2x ପିଲେ। ଡାଇରେକ୍ଟ କରିଦେଲି, ଡିଭାଇଡ କରିଦେଲି ପିଲେ, x ଗୋଟେ କ୍ୟାନସେଲ ହେଇଗଲା, 3 by 2x ପାଇଲ। ଏବେ ସେ କ୍ୱେଶ୍ଚିନ୍ ପଚାରିଲା କ'ଣ? F prime of 16 ପଚାରିଲା। 16 ମାନେ କେତେବେଳେ ହବ ପିଲେ? 16 ଦେଖ ପକେଇବେଲି ନା, f prime of ଯଦି ମୁଁ 16 ପକଉଛି, 16 ଆକ୍ଚୁଆଲି ମିନିଂ କ'ଣ ଏଇଆ ଆମର f prime of ହେଉଛି 4 ସ୍କୋୟାର ପିଲେ, ହେଲା। ତା ଭ୍ୟାଲୁ ପକେଇଲି, ତାମାନେ x equal to 4 ପକେଇଲେ ଭ୍ୟାଲୁ ଆସିବ। ଠିକ ଅଛି ନା? This equal to କ'ଣ ହେବ? 3 by 2 into ହେଉଛି x ର ଭ୍ୟାଲୁ 4। This equal to କ'ଣ ପାଇଲା? 2 2 ଯା ହେଇଗଲା, ଇଏ 6 ପିଲେ। ତ ଆନ୍ସର ଏଠି ଆମେ କ'ଣ ପାଇଲେ? 6 ପାଇଲେ। ଠିକ ଅଛି। ତ ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 10। ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର ହେଉଛି 11। ଦେଖ, କ୍ୱେଶ୍ଚିନ୍ 11 ଦେଖ କ'ଣ ଦେଇଛି। କ୍ୱେଶ୍ଚିନ୍ 11 ଦେଇଛି, if f of x equal to given ଅଛି, ଦେଖ, f of x equal to ଆମକୁ ଗିଭେନ୍ ଦେଇଛି ପିଲେ, ଗ୍ରେଟେଷ୍ଟ ଇଣ୍ଟିଜର ଅଫ ଦେଇଛି tan square x। ଠିକ ଅଛି ନା? Then what is, ସେ ପଚାରିଲା f prime of 0 ପଚାରିଲା ପିଲେ, ଆର ସେ ଭ୍ୟାଲୁ ପଚାରିଲା। ଠିକ ଅଛି ନା? F prime of 0 ପଚାରିଲା, f of x ଆମକୁ ଗିଭେନ୍ ଅଛି। ତ କାମ କରୁଛି ମୁଁ f prime of 0 ର ଡାଇରେକ୍ଟ ଫର୍ମୁଲା ପକାଉଛି। ଇଏ ହେଉଛି ଲିମିଟ୍ x tends to, ତ ଡାଇରେକ୍ଟ ପକାଉଛି ପିଲେ, h tends to 0 କରିଦେଲି, ହେଲା। କ'ଣ ହେଲା କୁହ ପିଲେ? ଇଏ ହେଉଛି tan of 0 minus h ର ହୋଲ୍ ସ୍କୋୟାର, ବଟ୍ ସ୍କୋୟାର ରହିଲା, ଗ୍ରେଟେଷ୍ଟ ଇନ୍ the value, minus କ'ଣ ଆସିବ ପିଲେ? Tan of ହେଉଛି, tan square of ହେଉଛି 0 ପିଲେ, ଇଏ ଗ୍ରେଟେଷ୍ଟ ଇନ୍ the value Bai କ'ଣ ହେଲା ପିଲେ? H ଆସିଲା, ହେଲା। ଏବେ ଦେଖ ପିଲେ, ଜାଣିଛ ଭଲ ଭାବେ ତମେ ସ୍କୋୟାର ଯଦି କରୁଛ, tan ତମେ ଯାହା ଭ୍ୟାଲୁ ଥାଉ ପିଲେ, ହେଲା, tan of minus ଥାଉ, ଯାହା ବି ଥାଉ, ଭ୍ୟାଲୁ କ'ଣ ଦେଖା ଆସୁଛି? ଭ୍ୟାଲୁ ଆମର ଏଠି ତା ସ୍କୋୟାର କରିବ ତ ପଜିଟିଭ ଭ୍ୟାଲୁ ଆସିବ ନା?
ଆଚ୍ଛା, ଆଉ ଭ୍ୟାଲୁ କ'ଣ ଅଛି? ନିୟରଲି ଇକ୍ୱାଲ୍ ଟୁ h ଅଛି ନା ପିଲେ? H ମାନେ କ'ଣ? Nearly equal to 0। Tan 0 value କେତେ ପିଲେ? 0। ତା ମାନେ tan of h ର ଭ୍ୟାଲୁ ବି କ'ଣ ହେବ? ନିୟରଲି ଇକ୍ୱାଲ୍ ଟୁ 0 ଆସିବ। ତ ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କ'ଣ ଆସିବ ପିଲେ? 0 ରୁ ପ୍ଲସ୍ ର ଭ୍ୟାଲୁ ରହିଲା ନା, ଭାବିଦିଅ ଲାଇନଟା ଏମିତି ଡ୍ର ହେଇଛି, ଇଏ ହେଉଛି 0, ଇଏ ହେଉଛି 1 ପିଲେ। Tan 0 value କ'ଣ ଆସିବ? ଏ ପାଖରେ ଆସିବ ବୋଲେ 0 ଆସିବ। 0 ପକାଇବା ପ୍ରୋବ୍ଲେମ୍ କିଛି ନାହିଁ। ଯଦି ଆ ପର ଭ୍ୟାଲୁ ରହିଲା, କାହିଁ ପଜିଟିଭ ଭ୍ୟାଲୁ ଆସିବ, ଇ କି ଭ୍ୟାଲୁ ରହିଲା ବୋଲେ, ତ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ମୁଁ ଡିଫାଇନ୍ କରୁଛି, ଯଦି 0 ରୁ 1 ଭିତରେ ରହିଲା ମାନେ ଲୋଏଷ୍ଟ ଆମେ ଭ୍ୟାଲୁ ଚୁଜ୍ କରୁଥିବ, ତ 1 0 ହିଁ ଆମେ ଚୁଜ୍ କରିବା ପିଲେ। ଏଇ କେସରେ କ'ଣ ଲେଖିବି? ଲିମିଟ୍ ଅଫ୍ ହେଉଛି h tends to 0, R value ହେଉଛି ପିଲେ 0 ମାଇନସ୍ ଇଏ ହେଉଛି 0 ବାଇ ହେଉଛି h, this equal to କ'ଣ ପାଇବା? ଲିମିଟ୍ ଅଫ୍ ହେଉଛି h tends to 0, ଇଏ 0 minus 0, 0 by h ପିଲେ 0 ଆସିବ, ଆନ୍ସର ଆସୁଛି 0 ପିଲେ। ଠିକ୍ ଅଛି ନା? ତ ଆର ଆନ୍ସର ଆମେ କ'ଣ ପାଇଲେ ଏଠି? 0 ପାଇଲେ। କ୍ୱେଶ୍ଚିନ୍ ନମ୍ବର ହେଉଛି 11, ତାର ସେ ଭ୍ୟାଲୁ ପଚାରିଲା, ଆନ୍ସର ହେଉଛି ପିଲେ f prime of 0 value 0 ଆସୁଛି। ଠିକ୍ ଅଛି ନା? ତ ଆ ଦ୍ୱାରା କ'ଣ ହେଲା? କ୍ୱେଶ୍ଚିନ୍ 11 ବି ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ ଦେଖ କ'ଣ ଅଛି। କ୍ୱେଶ୍ଚିନ୍ ଦେଇଛି f of x equal to given ଅଛି 3x plus 2 ର ପାୱାର ହେଉଛି 100। Okay, f of x equal to ଆମକୁ କ'ଣ ଗିଭେନ୍ ଅଛି ବୋଲେ 3x plus 2 ର ପାୱାର ଦେଇଛି 100। ଠିକ୍ ଅଛି। ଦେନ୍ ସେ ପଚାରିଲା and f prime of x ବି ଆମକୁ ଦେଇଛି ବୋଲେ f prime of x ଦେଲା, କେତେ ଦେଲା? N into ହେଉଛି 3x plus 2 ର ପାୱାର ହେଉଛି 99। ଓକେ, ଦେନ୍ ସେ ପଚାରିଲା what is the value of n ପଚାରିଲା ବୋଲେ। ଦେନ୍ ସେ ପଚାରିଲା n ର ଭ୍ୟାଲୁ କେତେ ପଚାରିଲା ବୋଲେ। ଠିକ୍ ଅଛି ନା? ଇଏ ହେଉଛି ଇକ୍ୱେସନ୍ 1, ଇଏ ହେଉଛି ଇକ୍ୱେସନ୍ ନମ୍ବର 2। କାମ କରୁଛି ଇକ୍ୱେସନ୍ 1 ରୁ ମୁଁ ଚାଲୁଛି ବୋଲେ ଇକ୍ୱେସନ୍ 1 କ'ଣ ଡେରିଭେଟିଭ୍ କରିଦେବି। ତ f prime of x equal ଆମେ କ'ଣ ପାଇବା କୁହ? ଡେରିଭେଟିଭ୍ କର। ଇଏ ହେଉଛି u power ଭାବିଦିଅ n ପେଲେ, ତ ଇଏ ଆସିବ 100 into 3x plus 2 ର ପାୱାର ହେଇଯିବ 100 minus 1 means 99 into ପେଲେ d by dx of ହେଉଛି 3x plus 2। ଠିକ୍ ଅଛି ନା? And this equal to କ'ଣ ପାଇବା କୁହ? 100 into ହେଉଛି 3x plus 2 ର ପାୱାର ହେଉଛି 99, 3x ର ଆସିବ 3, 2 ର ଅଛି 0 ପିଲେ, ତ ଇଏ ଇଣ୍ଟୁ 3 ହେଇଗଲା, this equal to ହେଇଗଲା 300 ଇଣ୍ଟୁ ହେଉଛି 3x plus 2 ର ପାୱାର ହେଉଛି 99 ପିଲେ। ଆକୁ ଯଦି ଆମେ କମ୍ପେୟାର କରିବା କାହା ସହିତ? ଇକ୍ୱେସନ୍ 2 ସହିତ। ଦେରଫୋର୍ n equal ଆମେ କେତେ ପାଇବା ପିଲେ କୁହ? N equal to ପାଇବା 300। ଖାଲି ତମେ ସିମ୍ପଲି ଡେରିଭେଟିଭ କରିଦିଅ ଫାର୍ଷ୍ଟ ଇକ୍ୱେସନଟାକୁ, ଏ ଇକ୍ୱେସନ ଇକ୍ୱାଟିଂ ହେଇଯିବ, ଭ୍ୟାଲୁ ଫାଇଣ୍ଡ ହେଇଗଲା ବୋଲେ। ଓକେ ନା? କ୍ୱେଶ୍ଚିନ୍ 12 ବି ହେଇଗଲା। 13 ଦେଖିବା। କ୍ୱେଶ୍ଚିନ୍ଟା କ'ଣ ଦେଇଛି? 13 ଦେଇଛି ବୋଲେ x କୋଉଠି ବିଲଙ୍ଗ କଲା? X is belongs କରୁଛି ଆମର 3 ପାଇ ବାଇ 4 ରୁ ପାଇ ପିଲେ। That means ଆମକୁ ଜଣା ପଡୁଛି ଭଲ ଭାବେ ଏ କ'ଣ ଅଛି ଆମର ସେକେଣ୍ଡ କ୍ୱାଡ୍ରାଣ୍ଟରେ ଅଛି ବୋଲେ, ହେଲା। ତ ମୁଁ ଲେଖିପାରିବି x belong to second quadrant, right? Extra ମୋତେ ଦରକାର ନାହିଁ କିଛି। ଆଚ୍ଛା, ଆଉ କ'ଣ ଦେଲା ପିଲେ? ଦେନ୍ ସେ ପଚାରିଲା dy by dx କ'ଣ ହବ if y ଆମକୁ ଗିଭେନ୍ ଅଛି। Y equal to କ'ଣ ଦେଇଛି ପିଲେ? Cos x ର ମୋଡ ଦେଲା, ପ୍ଲସ୍ ହେଉଛି କ'ଣ ଆମର sin x ର ମୋଡ ଦେଲା ପିଲେ, ହେଲା। ତ ସେ ପଚାରିଲା dy by dx ର ଭ୍ୟାଲୁ କ'ଣ ହବ। ଫାର୍ଷ୍ଟ ଥିଙ୍ଗ ଦେଖ ପିଲେ, ଇଏ ସେକେଣ୍ଡ କ୍ୱାଡ୍ରାଣ୍ଟ ଅଛି ନା, ସେକେଣ୍ଡ କ୍ୱାଡ୍ରାଣ୍ଟରେ cos ହେଉଛି କ'ଣ ନେଗେଟିଭ, sin ହେଉଛି ପଜିଟିଭ, ଜାଣିଛ ଭଲ ଭାବେ। ତ ଆକୁ ଡାଇରେକ୍ଟ ଲେଖିପାରିବି y is equal to ହେଉଛି ପିଲେ ମାଇନସ୍ cos x ଆସିବ, because second quadrant ଇଏ ବିଲଙ୍ଗ କରୁଛି x ର ଭ୍ୟାଲୁ, ପ୍ଲସ୍ sin ର ଭ୍ୟାଲୁ ଆସିବ ପଜିଟିଭ ଆସିବ sin x। ଏବେ କାମ କରିବା ଆମେ ଡେରିଭେଟିଭ କରିଦେବା, dy by dx equal to minus ତ ମାଇନସ୍ ରହିଲା, cos x ର ହେଉଛି minus sin x plus sin x କ'ଣ ଆସିବ ପିଲେ? Cos ଆଇବ ନା, cos x ରହିଲା, ଇଏ ହେଉଛି ପଜିଟିଭ, ଇଏ ହେଉଛି ପଜିଟିଭ, ତ ଭ୍ୟାଲୁ ଆସୁଛି କ'ଣ ଏଠି ଆମର sin x plus cos x। ଠିକ୍ ଅଛି ନା ପିଲେ? ତ ଇଏ ହେଲା କ'ଣ କ୍ୱେଶ୍ଚିନ୍ ନମ୍ବର ହେଉଛି ଆମର 13 ବି ହେଇଗଲା। ଏବେ ଆସିବ କ'ଣ କ୍ୱେଶ୍ଚିନ୍ ନମ୍ବର ହେଉଛି 14, ହେଲା। ତ କ୍ୱେଶ୍ଚିନ୍ 14 ଦେଖିବା କ'ଣ ଅଛି। What is the derivative of ପଚାରିଲା f of ହେଉଛି ln x ପଚାରିଲା with respect to x ପଚାରିଲା ପିଲେ, if f of x equal to ln x। ଠିକ୍ ଅଛି ନା ପିଲେ? ତ କ'ଣଟା କ୍ୱେଶ୍ଚିନ୍ ଦେଲା? ଡେରିଭେଟିଭ କାହାର ପଚାରିଲା? F of ln x ର ଡେରିଭେଟିଭ ପଚାରିଲା with respect to ହେଉଛି x ପଚାରିଲା ପିଲେ, x ର ଡେରିଭେଟିଭ ଦେଲା and question ଦେଇଛି f of x equal ln x ପିଲେ। ତ ଗିଭେନ୍ ଦେଖ ଆମ ପାଖେ କ'ଣ ଅଛି? ଗିଭେନ୍ ଦେଇଛି f of x equal to ହେଉଛି ଆମର ln x। ଯଦି ଆମେ ଦେଖିବା ସେ ପଚାରିଲା ପିଲେ f of ln x ର ପଚାରିଲା ନା, for x value କ'ଣ ln x ପକେଇଦେଲି ଭାବିଦିଅ, for x equal to ln x ଯଦି ପକେଇବି କ'ଣ ଆସିବ? Therefore କ'ଣ ଆସିବ? F of ln x equal to ଇଏ ହେଉଛି ln of ln x ନା ପିଲେ, ଦେଖିପାରିବେ ଆରାମସେ, ଇଏ ହେଉଛି ln of ln x। ଏବେ ସେ ପଚାରିଲା କ'ଣ ଆର ଡେରିଭେଟିଭ ପଚାରିଲା ପିଲେ with respect to x ରେ ପଚାରିଲା, ଆ ଡେରିଭେଟିଭ ପଚାରିଲା, ହେଲା। ତ କ'ଣ ଆସିବ କୁହ ପିଲେ? ଇଏ ଆସିବ f prime of ln x is equal to ଇଏ ଆସିବ d by dx of ହେଉଛି ln of ln x। ଠିକ୍ ଅଛି ନା ପିଲେ? This equal to କ'ଣ ହେଇଯିବ? 1 by ହେଉଛି ln x into ପିଲେ d by dx of ହେଉଛି ln x। This equal to 1 by ହେଉଛି ln x ରହିଲା, ଆ ଡେରିଭେଟିଭ ହେଉଛି 1 by x ପିଲେ। ବୁଝା ପଡୁଛି ନା ନାହିଁ? ଆଉ ଡେରିଭେଟିଭ କ'ଣ ଏଠି 1 by x ହେଲା, this equal to ଆସିବ 1 by ହେଉଛି x ln x ପିଲେ।
ଠିକ ଅଛି। ଆଉ ଦ୍ୱାରା କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 14 ଆନ୍ସର ବି ହେଇଗଲା ପିଲେ। ଠିକ ଅଛି ନା? ଟିକେ ପଜ୍ କରି କପି କର କ୍ୱେଶ୍ଚିନ୍ 10 ରୁ 14 ଆନ୍ସର, ଦେନ୍ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 15 କୁ ପିଲେ। ଦେଖିବ ପିଲେ ପଜ୍ କରିକି। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି କ'ଣ ଆମର 15 ଦେଖିବା। ଓକେ, ଦେଖ ତାପରେ ଅଛି କ'ଣ? 14 ତ ହେଇଗଲା, 15 ଦେଖିବା। 15 ଦେଇଛି, if f prime of x equal to given ଅଛି ଲେଖ, f prime of x equal to ଆମକୁ given ଅଛି କେତେ? Root over of ହଉଛି 2x square minus 1, okay, and y equal to also given ଅଛି ପିଲେ, y equal to given ଅଛି f of ହଉଛି x square. Then ସେ ପଚାରିଲା କ'ଣ? Then what is the value of ପଚାରିଲା dy by dx at x equal to 1 ପଚାରିଲା ପିଲେ, ଠିକ ଅଛି ନା? ତ ଫାର୍ଷ୍ଟ କାମ କରୁଛି ମୁଁ dy by dx find କରିଦଉଛି। ତ ଇଏ ପଳେଇ ଆସିବ f prime of ହଉଛି x square into ହଉଛି d by dx of ହଉଛି x square। ତ ଭ୍ୟାଲୁ ଆସିଲା ପରେ 2x into ହଉଛି f prime of ହଉଛି x square। ଏତିକି ଫାର୍ଷ୍ଟ କାମ ସରିଲା। ଏବେ ସେ ପଚାରିଲା କ'ଣ ଦେଖ, f prime of x square କାଢ଼ିବାକୁ ପଡ଼ିବ ବୋଲେ f prime of x ଦେଇଛି ନା, ତ କାମ କର ତମେ ଏଠି x plus x square ପକେଇ ଦିଅ ପିଲେ। ତ f prime of x square equal ଆମେ ପାଇଯିବା root over of ହଉଛି 2 into x power 4 minus 1 ପିଲେ, ଏ ଭ୍ୟାଲୁ ରିପ୍ଲେସ୍ କରିଦିଅ। ତ ଇଏ ହେଲା 2x root over of ହଉଛି 2x power 4 minus 1। Okay, ଏବେ ସେ ପଚାରିଲା କ'ଣ? X equal to 1 point ରେ ପଚାରିଲା ବେଲେ, ଠିକ ଅଛି ନା? ତ for x equal to 1 dy by dx equal to ପାଇଯିବା 2 into 1 root over of ପାଇବା 2, ଇଏ ହେଲା 1 ପିଲେ minus 1, this equal to 2 root over of ହଉଛି 2 minus 1 ହେଲେ 1 ଆସିବ, this equal to 2 ପିଲେ। ତ ଇଏ ହଉଛି କ'ଣ ଏଠି ଆମର ଆନ୍ସର ପିଲେ ପାଇଯିବା, ଠିକ ଅଛି ନା? ଏ ଆନ୍ସର ପାଇଲ କ୍ୱେଶ୍ଚିନ୍ 15 ଆନ୍ସର। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହଉଛି 16। ଦେଖ କ୍ୱେଶ୍ଚିନ୍ 16 ଦେଖ କ'ଣ ଅଛି, what is the derivative of ପଚାରିଲା tan inverse of 2x by 1 minus x square with respect to ହଉଛି sin inverse of 2x by 1 plus x square ପିଲେ। ତ let ନେଇ ଯାଉଛି ବେଟର ହବ, u equal to ନେଇଗଲେ ପିଲେ tan inverse of ହଉଛି 2x by 1 minus x square, v equal to ହଉଛି ପିଲେ sin inverse of ହଉଛି 2x by 1 plus ହେଲା x square ପିଲେ। ଏଠି ଫାର୍ଷ୍ଟ ଲେଖିଦେଲି। ଏବେ କାମ କରୁଛି ବୋଥ ପାଇଁ ଡେରିଭେଟିଭ କରିବି, ଆନ୍ସର ଫାଇଣ୍ଡ କରିଦେବି, ବେଟର ହବ, ଠିକ ଅଛି ନା? ତ କ'ଣ କରୁଛି ଦେଖ, ପଚାରିଲା କ'ଣ? ୱିଥ୍ ରେସ୍ପେକ୍ଟ ଟୁ v ପଚାରିଲା ହେଲା, ତ du by dv ସେ ପଚାରିଲା ପିଲେ କ୍ୱେଶ୍ଚିନ୍ ଆମକୁ। ଫାର୍ଷ୍ଟ କାମ କରୁଛି du by dx କାଟି ଦଉଛି। ତୁମେ ଯେଟା କାମ କରିବେ x equal tan theta ପକାଇ ଦିଅ, ବୋଥ ପାଇଁ ବେଟର ହବ ହେଲା। ତ କ'ଣ ଆସିବ କୁହ? ଇଏ ହେଲା tan inverse of, first ମୁଁ ଡେରିଭେଟିଭ ଲେଖୁଛି ହେଲା, d by dx of ହେଲା ଇଏ tan inverse of ପାଇଯିବା 2 tan theta by 1 minus tan square theta, okay, ଇଏ ହେଲା ଫାର୍ଷ୍ଟ ପାର୍ଟ। ତ d by dx of କ'ଣ ରହିଲା ବେଲେ ଇଏ ହେଉଛି tan inverse of ଆସୁଛି, ଇଏ କ'ଣ ଆମର tan 2 theta ପାଇଯିବ, or we can write d by dx of ଆମେ ପାଇବା ପିଲେ ଏଇଟା 2 theta, first value ବାହାରିଲା। ସେମିତି ଯଦି ମୁଁ dv by dx କାଢ଼ିବି ତ କ'ଣ ଆସିବ? D by dx of ଆମେ କ'ଣ ପାଇବା? Tan inverse of ପାଇବା କ'ଣ ଦେଖ ଆମେ, ସରି tan ଏବେ sin ଅଛି ନା, ତ sin ରେ ପକେଇବା। ଏ ହେଉଛି sin inverse of ହେଉଛି 2 tan theta by ହେଉଛି 1 plus tan square theta, ଠିକ ଅଛି ନା? ଏখানে ଯଦି ଭ୍ୟାଲୁ ପକେଇବା d by dx of ପାଇଯିବା sin inverse of ହେଉଛି ଇଏ sin 2 theta formula, ତ ଭ୍ୟାଲୁ ପାଇଯିବା ପିଲେ d by dx of ଆମେ ପାଇବା 2 theta। ତ ଆମକୁ ମେନଲି ସେ ପଚାରିଲା କ'ଣ? ୱିଥ୍ ରେସ୍ପେକ୍ଟ ଟୁ v ପଚାରିଲା ନା, ତ du by dv ପଚାରିଲା, this equal to ହେବ du by ହେଉଛି dx by dv by ହେଉଛି ବୋଲେ dx, this equal ଖାଲି ଡିଭାଇଡ୍ କରିଦିଅ ବୋଲେ ଇଏ କେତେ ଆସୁଛି? 2 into d theta by dx by 2 into d theta by dx। Value same ଅଛି ନା, ଭ୍ୟାଲୁ 1 ଆସିବ ଆନ୍ସର, ହଁ କି ନାହିଁ? ବୋଥର ଭ୍ୟାଲୁ ସେମ୍ ଅଛି, ବା ତମେ ଚାହିଁଲେ ଏଗେନ୍ ଥିଟା ଭ୍ୟାଲୁ ପକ, କିଛି ପ୍ରୋବ୍ଲେମ୍ ନାହିଁ ପିଲେ, ସେମ୍ ଆନ୍ସର ହିଁ ଆସିବ। ତ ଇଏ ହେଇଗଲା କ'ଣ କ୍ୱେଶ୍ଚିନ୍ ନମ୍ବର 16 ବି ହେଇଗଲା ପିଲେ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 17 ହେଲା। ବିଟ୍ କ୍ୱେଶ୍ଚିନ୍ ଦେବ ପିଲେ, ଟିକେ ଲଙ୍ଗ ହେଉଛି ଖାଲି ବତେଇବା ପାଇଁ, ବଟ୍ ବିଟ୍ କ୍ୱେଶ୍ଚିନ୍ଟା ଆସୁଛି। ଦେଖ ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ସେ ପଚାରିଲା what is the differential coefficient, okay, of tan inverse of ପଚାରିଲା। ଦେଖ କ୍ୱେଶ୍ଚିନ୍ ଆମକୁ କ'ଣ tan inverse of ପଚାରିଲା root over of ହେଉଛି 1 plus x square minus 1 by x ର ସେ ପଚାରିଲା ପରେ differential coefficient with respect to କ'ଣ ଦେଇଛି? Tan inverse of x ଦେଲା ପିଲେ, with respect to ଆମକୁ କ'ଣ ଦେଇଛି? Tan inverse of x ଦେଇଛି ପିଲେ। ତ again same କାମ, ସେମ୍ ଭଳିଆ ଦେବା।
ସପୋଜ ତମେ ଆକୁ u ନେଇଯାଅ, ଆକୁ ତମେ v ନେଇଯାଅ ପିଲେ, ବେଟର ହବ ନା? ତମେ v choose କରିଦିଅ। ଓକେ, ଫାର୍ଷ୍ଟ ଆମେ ଚୁଜ୍ କରିଦେଲ। ନେକ୍ସଟ କାମ କ'ଣ? ଫାର୍ଷ୍ଟ ଆମେ du by dx କାଢ଼ିବା। ତା କାମ କରିବା, ଫାର୍ଷ୍ଟ ଆମେ x equal tan theta ପକାଇ ଦିଅ ଏଠି, ଏଇଟା ବେଟର ହବ। ପୁଟ୍ ଫାର୍ଷ୍ଟ କାମ କରୁଛି, x equal to ହେଉଛି tan theta ହେଲା। ତ du by ମୁଁ କ'ଣ କରିବି? Dx କରିବି ନା। ତ କ'ଣ ଆସିବ ଭ୍ୟାଲ୍ୟୁ? ହେଇଗଲା tan inverse of ହେଉଛି ରୁଟ୍ ଓଭର ଅଫ୍ ପିଲେ 1 plus tan square theta minus 1 by ଆମେ କ'ଣ ପାଇବା? ଏ ହେଉଛି tan theta। ତ ଡାଇରେକ୍ଟ କରିଦେଉଛି, ବେଟର ହେବ, ଲେଖିଦେଲେ ବେଟର ହେବ। ବୋଲେ କ'ଣ ଆସିବ? Tan inverse of ଇଏ ହେଉଛି ପିଲେ sec theta minus 1, ତ sec theta minus 1 by ଇଏ କ'ଣ ଆଇଲା ଆମର? Sin theta by cos theta, right ନା? ତ ଟିକେ ସଲ୍ଭ କରିଦେବାକୁ କ'ଣ ପାଇବା ପିଲେ? ଏଠି ଆମେ ପାଇଯିବା, ଏଠି ସଲ୍ଭ କରି ଚାଲିଛି ପିଲେ, ଆଉ ପର ଷ୍ଟେପ୍ ଏଠି ଆସୁଛି ହେଲା, ଲେଖିଲେ ବେଟର ହେବ। Tan inverse of ଲେଖିପାରିବି 1 minus cos theta by ହେଉଛି cos theta by ପିଲେ sin theta by ହେଉଛି cos theta। ଇଏ କ୍ୟାନସେଲ୍ ହେଇଗଲା ପିଲେ। 1 minus cos theta ମୁଁ ଲେଖିପାରିବି, ଟିକେ ସଲ୍ଭ କରିଦେଉଛି ପିଲେ, ଏଠି ବେଟର ହେବ। 2 sin square theta by 2 by ଇଏ ହେଇଗଲା 2 sin theta by 2 into ହେଉଛି cos theta by 2। ତ ଇଏ sin ଗୋଟେ କ୍ୟାନସେଲ୍ ହେଲା, 2 କ୍ୟାନସେଲ୍ ହେଇଗଲା, sin by cos ହେଉଛି tan ପିଲେ। Tan inverse of ହେଉଛି tan theta by 2। This equal ଆମେ କ'ଣ ପାଇଲେ? Theta by 2 ପାଇଲେ ପିଲେ। କାହା ଭ୍ୟାଲୁ ପାଇଲେ? Du by dx ପାଇଲେ ପିଲେ। ଏଠି ଆକ୍ଚୁଆଲି କ'ଣ ପାଇଲେ? Theta value କେତେ କୁହ? Theta ମାନେ ହେଉଛି ଏଠି ଆମର tan inverse of x ନା। Tan inverse of x equal ହେଉଛି theta, value ପକେଇଦେବା। ତ ଇଏ ହେଲା ହାଫ୍ ଇଣ୍ଟୁ ପାଇଲେ tan inverse of x ପାଇଲେ। ଏଟା କାହା ଭ୍ୟାଲୁ ପାଇଲେ ପିଲେ? Du by dx ର ଭ୍ୟାଲୁ ଖାଲି ପାଇଲେ ହେଲା। ଭ୍ୟାଲୁ ମାନେ ଭ୍ୟାଲୁ କ'ଣ ପାଇଲେ ପିଲେ? ଆଉ ଭ୍ୟାଲୁ ପକେଇଲେ ଏଠି ଇଏ ଆକ୍ଚୁଆଲି କ'ଣ d by dx ଆମର ରହିଯାଇଛି ହେଲା। ସବୁଠି ଆମର କ'ଣ ରହିବ? ଏଇଟା d by dx ରହିବ ପିଲେ। ତାକୁ ଟିକେ ସ୍କିପ୍ କରିଦେଇଛି ମୁଁ ଏଠି। D by dx ସବୁ ପାର୍ଟରେ ରହିବ ପିଲେ ଏଠି ହେଲା। ଇଏ ବି d by dx ଥିଲା, ଇଏ ବି ତମର d by dx ରହିଲା। ତ ଆନ୍ସର କେତେ ହେଲା? 1 by 2 into ଇଏ ହେଉଛି 1 by 1 plus ହେଲା x square। First କାମ ସରିଲା ବେଲେ, ଏତିକିରେ ସରିଲା। ଏବେ କାମ କ'ଣ ଅଛି କୁହ? ସେକେଣ୍ଡ ପାର୍ଟ ନେବା। And v equal to ଅଛି ଆମ ପାଇଁ କ'ଣ? Tan inverse of x ରହିଲା। Dv by dx କାଢ଼ ବେଲେ ଇଏ ବି କ'ଣ ଆସିବ କୁହ? 1 by ହେଉଛି 1 plus x square ରହିଲା, ହଁ କି ନାଇଁ ପିଲେ? ଇଏ କ'ଣ ଆସିବ ଏଠି ଆମର? 1 by ହେଉଛି 1 plus square ରହିଲା। ଏବେ କାମ କ'ଣ ଦେଖ ପିଲେ, ଦ୍ୟାଟ୍ ହେଇଗଲା ଭ୍ୟାଲୁ। ଏବେ ଖାଲି ଡିଭାଇଡ୍ କରିଦିଅ। Therefore du by dv equal to a value by a value କରିଦିଅ ପିଲେ। ତ ଇଏ ହେଉଛି 1 by 2 into 1 by 1 plus x square by 1 by 1 plus x square। ଇଏ କ୍ୟାନସେଲ୍ ହେଇଗଲା ଭ୍ୟାଲୁ, ଆନ୍ସର ହେଉଛି ପିଲେ ହାଫ୍। ଯାହା ହେଉଛି କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 17 ଆନ୍ସର। ତ ଆଧାର କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 15, 16 ଆଉ 17 ପୁରା କମ୍ପ୍ଲିଟ୍ ହେଇଗଲା ବେଲେ ହେଲା। ଟିକେ ପୋଷ୍ଟ କରି କପି ଆକୁ ବି କରିଦିଅ ବେଲେ। ତାପରେ 18 ନମ୍ବର କ୍ୱେଶ୍ଚିନ୍କୁ ଯିବା। କ'ଣ କ୍ୱେଶ୍ଚିନ୍ 17 ହେଇଗଲା ନା, 18 ଦେଖିବା। ସବୁ ଯାକ କ୍ୱେଶ୍ଚିନ୍ ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ବେଲେ ବିଟ୍ କ୍ୱେଶ୍ଚିନ୍ ଯାକ ସରାଇବା, ତାପରେ ଆମେ ସର୍ଟ କ୍ୱେଶ୍ଚିନ୍ ବି ଯିବା ହେଲା, ଟାଇମଲି ସରିଯିବ ହେଲା। ବଟ୍ ତମେ ପ୍ରାକ୍ଟିସ୍ କର ପିଲେ, ଏକ୍ସଟ୍ରା ଟାଇମ୍ରେ ତମେ ବହୁତ ବହୁତ କିଛି କ୍ୱେଶ୍ଚିନ୍ କରିପାରିବ ହେଲା, ତ ବେଟର୍ ହେବ ପିଲେ। ଦେଖ, 17 ସରିଲା, ଏଠି 18 ଯିବା। 18 ନମ୍ବର କ୍ୱେଶ୍ଚିନ୍ ଦେଇଛି, y equal to ଦେଲା a t square, x equal to given ଅଛି 2at ହେଲା। ଦେନ୍ ସେ ପଚାରିଲା, where a is a constant, ଯେକୌଣସି କନଷ୍ଟାଣ୍ଟ ହେଇପାରେ, what is the value of ପଚାରିଲା ବେଲେ d square y by dx square ପଚାରିଲା, at x equal to half ରେ ପଚାରିଲା। ଠିକ ଅଛି, ତ ଫାର୍ଷ୍ଟ ଆମେ କାମ କରିବା, ତମେ ଚାହିଁଲା ରିପ୍ଲେସ୍ କରିପାରିବ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ଯଦି ରିପ୍ଲେସ୍ ହେଲାନି ଭଲ ଭାବେ, ଫାର୍ଷ୍ଟ ଆମେ ଡେରିଭେଟିଭ୍ କରିଦିଅ, dy by dt କାଢ଼ିଦିଅ। ତ ଇଏ a ହେଲା, ଆଉ ଡେରିଭେଟିଭ୍ ଆସିବ ଏଠି d by dt of ହେଉଛି t square, dy by ପାଇଲ dt is equal to ପିଲେ 2t ଆସିବ ନା, 2at ପାଇଗଲ। ସେମିତି ବେଲେ dx by dt କାଢ଼ିବା ତ କ'ଣ ପାଇବ? 2a ପାଇଯିବ। Dt by dt 1 ହେଇଗଲା ପିଲେ, dx by dt ପାଇଲା। Therefore ଏବେ କାମ କରିବା, ଆମେ dy by dx first ଆମେ କାଢ଼ିବା, ଫାର୍ଷ୍ଟ ଡେରିଭେଟିଭ୍ କାଢ଼ିବା ପିଲେ। This equal actually କ'ଣ? Dy by ହେଉଛି dt by ପାଇଲା ପିଲେ dx by ହେଉଛି dt। This equal ହେଉଛି 2at by ହେଉଛି ପିଲେ 2a t ପାଇଲ। ଏଟା କାହା ଭ୍ୟାଲୁ ପାଇଲ କୁହ? 2a କୁ 2a cancel ହେଇଗଲା, ଭ୍ୟାଲୁ ଏଠି କ'ଣ ପାଇଲ? ମାନେ ଓନ୍ଲି t ପାଇଲ ପିଲେ। ଏବେ କ୍ୱେଶ୍ଚିନ୍ ହେଉଛି କ'ଣ? ସେ ପଚାରିଲା କ'ଣ? D square y by dx square ପଚାରିଲା। ତ ଏଗେନ୍ ଆକୁ ଡେରିଭେଟିଭ୍ କରିବାକୁ ପଡ଼ିବ। Dy by ହେଉଛି dx। Actually କ'ଣ ପାଇଲି ଆମର? Dt by dx କି ନାହିଁ? ଆଚ୍ଛା, dt by dx ମାନେ କ'ଣ? 1 by ହେଉଛି dx by dt ଲେଖିପାରିବା। This equal 1 by ହେଇଗଲା, dx by dt ମାନେ କ'ଣ ପିଲେ? ଆକୁ ଭ୍ୟାଲୁ ଆସୁଛି 2a।
ଏତିକି ଫାର୍ଷ୍ଟ ଭ୍ୟାଲୁ ପଳେଇଲା ପରେ ଏବେ ସେ ପଚାରିଲା କ'ଣ? At x equal to half ରେ ପଚାରିଲା। ତମେ x ର ଯେକୌଣସି ଭ୍ୟାଲୁ ପକାଅ ବେଲେ ହେଲା, ଇଏ ହେଉଛି d square y by ହେଲା dx square। ଆମେ x equal to half ବି ଯଦି ପକାଇବା, ଭ୍ୟାଲୁ ସେମ୍ ଆସିବ ବେଲେ 1 by 2 ହିଁ ଆସିବ, because କିଛି ବି x ର ଭ୍ୟାଲୁ ନାହିଁ ପିଲେ ଏଠି। ଥାନ୍ତା ଆମେ ଚେକ୍ କରିଥାନ୍ତେ, ନାହିଁ କିଛି ନା, ତ ଭ୍ୟାଲୁ ସେମ୍ ହିଁ ଆସିବ। ତ ଇଏ ହେଉଛି ଆମର ଆନ୍ସର, କ୍ୱେଶ୍ଚିନ୍ ନମ୍ବର 18 ଆନ୍ସର ପିଲେ 1 by 2 ହିଁ ରହିବ। ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର ହେଉଛି କ'ଣ ଆମର 19 ଦେଖିବା। ଠିକ୍ ଅଛି। ଦେଖ, କ୍ୱେଶ୍ଚିନ୍ 19 ଦେଖ ବୋଲେ କ'ଣ ଅଛି ଆମକୁ। କ୍ୱେଶ୍ଚିନ୍ 19 ଦେଲା ଆମକୁ, is the function f of x equal to define କରୁଛି sin inverse of ହେଉଛି 2x by 1 plus ହେଉଛି x square। ଦେଖ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? F of x equal to define କରୁଛି ପିଲେ 2x by ହେଉଛି 1 plus x square। Important question ଗୋଟେ ଏଇଟା ହେଲା। ସେ ପଚାରିଲା differentiable at x equal to plus or minus 1। ଆମେ ଚେକ୍ କରିବା ପିଲେ, plus or minus 1 point ରେ ଏ ଫଙ୍କସନଟା ଡିଫରେନ୍ସିଏବଲ୍ ହେଉଛି ନା ହେଉନି, ଏତିକି ହେଉଛି କ୍ୱେଶ୍ଚିନ୍ ଆମର। ଠିକ୍ ଅଛି। ତ ଯେହେତୁ ଏ କ୍ୱେଶ୍ଚିନ୍ ଆମକୁ sin inverse ଦେଇଛି, sin inverse ଦେଇଛି ବେଲେ ହେଲା, ତ ଯେହେତୁ ଇଏ sin inverse ଦେଇଛି, ଟିକେ ଲେଖିଦେଉଛି ଏଠି sin inverse of 2x by ହେଉଛି 1 plus x square। Okay, ତ କାମ କରୁଛି, ଫାର୍ଷ୍ଟ ମୁଁ ପୁଟ୍ କରିଦେଉଛି, x equal to ପକେଇଲି tan theta, better ହବ। ତ କ'ଣ ହେଲା କୁହ ପିଲେ? F of x जो फंक्शन ଥିଲା ଏବେ ସେ ହେଇଗଲା sin inverse of 2 tan theta by 1 plus ହେଉଛି tan square theta ହେଲା। This equal to ହେଇଯିବ sin inverse of ହେଉଛି ଇଏ sin 2 theta, or we can write 2 theta। Actually ଏଠି ଆମର 2 theta जो वैल्यू କାହା ଭିତରେ ବିଲଙ୍ଗ କରିବ ସେଟା ଦେଖିବାକୁ ପଡ଼ିବ ବୋଲେ। ଆଚ୍ଛା, 2 theta value ଥାଉ, ଏଠି f of x ଆସିଛି ବେଲେ। ଆଚ୍ଛା, x ଆମକୁ କ'ଣ ଦେଇଛି କୁହ? X ସେ ପଚାରିଲା x equal to ହେଉଛି ଆମେ କ'ଣ ଚେକ୍ କରିବା? ପ୍ଲସ୍ ଅର୍ ମାଇନସ୍ 1 ରେ ଚେକ୍ କରିବା ନା ନାହିଁ? ଆମେ କ'ଣ ଚେକ୍ କରିବା? X equal to ହେଉଛି ପ୍ଲସ୍ ଅର୍ ମାଇନସ୍ 1 ରେ ଚେକ୍ କରିବା। ଯଦି x ର ଭ୍ୟାଲୁ ପ୍ଲସ୍ ଅର୍ ମାଇନସ୍ 1 ହେଲା ମାନେ theta must be କ'ଣ ହେବ କୁହ? ପ୍ଲସ୍ ଅର୍ ମାଇନସ୍ ପାଇ ବାଇ 4 ହେଇପାରିବ, which implies to ପିଲେ theta जो वैल्यू ଅଛି ସେ plus or minus pi by 4 ଆସିପାରିବ। ମୋତେ ଫଙ୍କସନଟା କ'ଣ ଦରକାର ଅଛି? 2 theta ଦରକାର ଅଛି ନା ବେଲେ। ସୋ 2 theta equal to କ'ଣ ହେଇପାରିବ? Plus or minus pi by 2 ହେଇପାରିବ, because ଆକୁ 2 ଗଣି ଦିଅ ଇଚ୍ ସାଇଡ଼୍ରେ। ତ ଆକ୍ଚୁଆଲି ମୋତେ ଏବେ କ'ଣ ଦରକାର ଅଛି? ଯେଉଁ ଭ୍ୟାଲୁ ମୋତେ ଦରକାର ଅଛି ବା ଫଙ୍କସନ୍ ଯେଉଁ ଭ୍ୟାଲୁ ଦରକାର ଅଛି ସେ କ'ଣ ଆମର 2 theta, that is କ'ଣ ପିଲେ plus or minus pi by 2 ରେ ମୋତେ ଭ୍ୟାଲୁ ଦରକାର ଅଛି। ଏବେ ଦେଖିବା ଯେଉଁ ଫଙ୍କସନ୍ର ଭ୍ୟାଲୁଟା କାହା ପାଇଁ କ'ଣ ଡିଫାଇନ୍ କରୁଛି ହେଲା। F of x ଯେଉଁ ଫଙ୍କସନ୍ ରହିଲା ବେଳେ ଯାହାକି 2 theta ଲେଖିଛେ, ଦେଖିବା ପ୍ଲସ୍ ପାଇ ବାଇ 2 ରେ କ'ଣ ଡିଫାଇନ୍ କରୁଛି, ମାଇନସ୍ ପାଇ ବାଇ 2 କ'ଣ ଡିଫାଇନ୍ କରୁଛି। ଆକୁ ସପୋଜ ମୁଁ କାମ କରୁଛି ବେଲେ ଏଇଟା କିଛି ଡିଫାଇନ୍ କରୁଛି ମୁଁ ଏଠି, ବେଟର୍ ହେବ। ଫାର୍ଷ୍ଟ ଆମର ଯେଉଁ ଭ୍ୟାଲୁ ଅଛି ଆକୁ ଡିଫାଇନ୍ କଲି କ'ଣ? ସପୋଜ ମାଇନସ୍ ପାଇରୁ ଷ୍ଟାର୍ଟିଂ କଲି, ତମେ ଚାହିଁଲେ -3 pi by 2 starting କର, ପ୍ରୋବ୍ଲେମ୍ କିଛି ନାହିଁ, ଭ୍ୟାଲୁ ସେମ୍ ଆସିବ। ଇଏ ମାଇନସ୍ ସପୋଜ ମୁଁ 3 ପାଇ ବାଇ 2ରୁ ମୁଁ ଗଲି ପିଲେ ମାଇନସ୍ ପାଇ ବାଇ 2 ଗୋଟେ ଗଲି, ଗୋଟେ ଇଣ୍ଟରଭାଲ୍ ନେଲି ଏଇଟା, ଠିକ୍ ଅଛି ନା? ଆଉ ଗୋଟେ ଦେଖ ଇଣ୍ଟରଭାଲ୍ ମୁଁ ଚୁଜ୍ କଲି, ସପୋଜ ତାକୁ ମୁଁ ଏଠି ଇନକ୍ଲୁଡ଼ କରିଦେଉଛି, ତୁମେ ଚାହିଁଲେ ଆକୁ ନେକ୍ସଟ ଷ୍ଟେପ୍ରେ ଇନକ୍ଲୁଡ଼ କରିପାରିବ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ଏଇଠି ସପୋଜ ମୁଁ ଆକୁ ଏକ୍ସକ୍ଲୁଡ଼ କରୁଛି ବେଲେ ଇଏ ହେଉଛି କ'ଣ ମାଇନସ୍ ପାଇ ବାଇ 2ରୁ କ'ଣ କଲି ମୁଁ ଏଠି ସପୋଜ ପାଇ ବାଇ 2 ଗଲି ହେଲା, ଏଇଟା ଗଲି ପିଲେ ଏଠି କିଛି ସପୋଜ ଆକୁ ମୁଁ ଏଠି ଇନକ୍ଲୁଡ଼ କିଛି ନାହିଁ। ଆଚ୍ଛା, ମୁଁ ଆକୁ ଇନକ୍ଲୁଡ଼ କରିବା ପ୍ରୋବ୍ଲେମ୍ କିଛି ନାହିଁ, ସେମ୍ ଭ୍ୟାଲୁ ଅଛି, ଡିଫାଇନ୍ କରିବ। ଓକେ, ତାପରେ କ'ଣ ରହିଲା କୁହ ପିଲେ? ଇଏ ହେଉଛି ପାଇ ବାଇ 2ରୁ ଷ୍ଟାର୍ଟ କଲି, 3 ପାଇ ବାଇ 2 ଗଲି ବେ, ଏଇଟା କିଛି ମୁଁ ଡିଫାଇନ୍ କରି ଚାଲିଛି। ହଉ, ପ୍ରୋବ୍ଲେମ୍ କିଛି ନାହିଁ। ଓକେ ନା? ଏବେ କ୍ୱେଶ୍ଚିନ୍ ହେଉଛି ବେଲେ ଏ ଯେଉଁ ଇଣ୍ଟରଭାଲ୍ ଜାଗାରେ 2 ଥିଟା ଯେଉଁ ଭ୍ୟାଲୁ ଅଛି ସେ କ'ଣ ଡିଫାଇନ୍ କରିବ? ଆକ୍ଚୁଆଲି ଏ ଭ୍ୟାଲୁ କ'ଣ ଦେଖ ପିଲେ, ଆ ଉପରେ ଡିପେଣ୍ଡ କରୁଛି ନା, ଆ ଉପରେ ମିନ୍ସ କ'ଣ ପିଲେ ଇଏ ଭ୍ୟାଲୁ ଉପରେ ଡିପେଣ୍ଡ କରିବ। ମୁଁ କାମ କରୁଛି ଆକୁ ଏ ଫର୍ମାଟ୍ ଲେଖିଲେ ବେଟର୍ ହେବ, ଟିକେ ଆଇଡ଼ିଆ ହେବ ତୁମକୁ। ଇଏ ହେଉଛି କ'ଣ ଏଠି ଆମର ସାଇନ୍ ଇନଭର୍ସ ଅଫ୍ ହେଉଛି ସାଇନ୍ 2 ଥିଟା। ତମେ ଦେଖିଥିବ ପିଲେ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ରେ ଏ ଫର୍ମାଟ୍ ବି ଥିଲା, sine inverse of sine 2 theta ଥିଲା ବେଲେ ଭ୍ୟାଲୁ 2 ଥିଟା ଆସିପାରିବ। କେତେବେଳେ ଆସିପାରିବ? ଦୁଇ ଡିଫରେଣ୍ଟ ଡିଫରେଣ୍ଟ କଣ୍ଡିସନ୍ ଲେଖିଲେ, ଆଉ କିଛି ନାହିଁ ବେଲେ। ତ କ'ଣ ଦେଖ ଇଣ୍ଟରଭାଲ୍ ଅଛି ଆମର, ଫାର୍ଷ୍ଟଟା ହେଉଛି ପିଲେ ଆମର ଯଦି ଦେଖିବା -3 pi by 2 ହେଉଛି ମାଇନସ୍ ପାଇ ବାଇ 2, ଇଏ ହେଉଛି -2 theta minus pi ହେଇପାରିବ ଫାର୍ଷ୍ଟଟା ଭ୍ୟାଲୁ। ସେକେଣ୍ଡ ପିଲେ 2 ଥିଟା ହେଇପାରିବ। ଓକେ, କାହିଁକି ଏ ଭ୍ୟାଲୁ ପଜିଟିଭ୍ ଫୋର୍ଥ କ୍ୱାଡ୍ରାଣ୍ଟ ହେଇକି କୋଉଠି ଆସୁଛି ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଆସୁଛି, ଯେହେତୁ ଫୋର୍ଥ ଆଉ ଫାର୍ଷ୍ଟ ଆସୁଛି ପଜିଟିଭ୍ ଆସିବ। ଆଉ ଗୋଟେ ଭ୍ୟାଲୁ କ'ଣ ରହିଲା ଏଇଠି ଆମର ରହିଲା ପାଇ ରହିଲା ମାଇନସ୍ 2 ଥିଟା ଲେଖିପାରିବି। ତ ଇଏ ହେଉଛି କ'ଣ ଏଠି ଆମର ଆଉ ଗୋଟେ ଭ୍ୟାଲୁ ରହିଲା ଯାହାକି କ'ଣ ଆମର ମାଇନସ୍ ପାଇ ବାଇ 2। ଦେଖ ପିଲେ, ମୁଁ ଯଦି ଅବଜର୍ଭ କରିଦେବି ଇଏ ହେଉଛି -3 pi by 2 plus 3 pi by 2, -3 pi minus pi by 2 ଏ ଭ୍ୟାଲୁ ହେଲା ନେଗେଟିଭ୍ ଭ୍ୟାଲୁ ଆସିବ। ଏ ଭିତରେ ସେ ପଜିଟିଭ୍ ହେଲେ because value କ'ଣ ଅଛି ସାଇନ୍ ଅଛି, ତ ଭ୍ୟାଲୁ ପଜିଟିଭ୍ ଆସିବ ଏଠି ଆମର ହେଲା। ତୁମେ ଚେକ୍ କରି ଦେଖ ପିଲେ 2 ଥିଟା ଆସିବ ଭ୍ୟାଲୁଟା ପଜିଟିଭ୍ 2 ଥିଟା ଆସିବ। ନେକ୍ସଟ କ'ଣ ହେଲା ପିଲେ ଯଦି ଆଗେନ୍ ଦେଖିବା ପାଇ ବାଇ 2 ରହୁଛି 3 ପାଇ ବାଇ 2 ଇଏ ଆସିବ ପାଇ ମାଇନସ୍ 2 ଥିଟା ପିଲେ sine inverse of sine 2 theta value। ତମେ ୟାକୁ ଇନଭର୍ସ ଲେଖିପାରିବ, ପ୍ରୋବ୍ଲେମ୍ କିଛି ନାହିଁ ହେଲା।
ଓକେ, ତ ଆ ପାଇଁ କିଛି ଡିଫାଇନ୍ କରୁଛି ବୋଲେ ଏବେ କ୍ୱେଶ୍ଚିନ୍ ହେଉଛି 2 ଥିଟା କ'ଣ ପାଇଁ ଡିଫାଇନ୍ କର। ଦେଖ ପିଲେ, ଗୋଟେ ହେଉଛି ପାଇ ବାଇ 2 ରେ ଚେକ୍ କରିବା, ଆଉ ଗୋଟେ ଚେକ୍ କରିବା ମାଇନସ୍ ପାଇ ବାଇ 2 ରେ। ସେ ଡିଫରେନ୍ସିଆଲ ପଚାରିଲା ପିଲେ, ଗୋଟେ ମିନିଟ୍, କ'ଣ ପଚାରିଲା ସେ ଆମକୁ? ଡିଫରେନ୍ସିଏବଲ୍ ପଚାରିଲା। Okay, for x equal to ହେଉଛି 1 ପାଇଁ ହେଲା, 2 ଥୀଟା କ'ଣ ଆସିବ କୁହ? ଇଏ ହେଉଛି ପାଇ ବାଇ 2 ଆସିବ, ପାଇ 4 ନା, 2 ଥୀଟା କ'ଣ ଆସିବ ବୋଲେ ପାଇ ବାଇ 2 ଆସିବ। ତ ପାଇ ବାଇ 2 ଯଦି ମୁଁ ପଏଣ୍ଟ ଚେକ୍ କଲି ହେଲା, LHS check କରିବା, RHS check କରିବେ ନା ହେଲା। ତ ପାଇ ବାଇ 2 ମାଇନସ୍ରେ ଗୋଟେ ଭ୍ୟାଲୁ ଆସୁଛି, ପାଇ ବାଇ 2 ପ୍ଲସ୍ରେ ଗୋଟେ ଭ୍ୟାଲୁ ଆସୁଛି। ବୋଲେ ପାଇ ବାଇ 2 ମାଇନସ୍ରେ କ'ଣ ଭ୍ୟାଲୁ ଆସିବ? ଏ ପଏଣ୍ଟ ଆସିବ, ଆଉ ବିଫୋର୍ ଏ ଭ୍ୟାଲୁ ଆସିବ। ବୋଲେ ପାଇ ବାଇ 2 ପ୍ଲସ୍ରେ ପଜିଟିଭ୍ ପାଇଁ ଲେଖିଲି ମୁଁ ଏଇଟା, ତ ଏ ପଏଣ୍ଟ ଦେଖିବା ବେଲେ ପାଇ ବାଇ 2 ମାଇନସ୍ରେ ଆସିବ 2 theta and pi by 2 ପ୍ଲସ୍ରେ ଆସୁଛି ବେଲେ ପାଇ ମାଇନସ୍ 2 ଥିଟା। ଡେରିଭେଟିଭ୍ ଯଦି କରିବା ମାନେ ପଜିଟିଭ୍ ହେବ, ନେଗେଟିଭ୍ ଆସିବ ବୋଲେ, ଠିକ୍ ଅଛି ନା? ତ this two ପାଇଁ କ'ଣ ଅଛି? ଡିଫରେଣ୍ଟ ଅଛି ନା, ସୋ not ଡିଫରେନ୍ସିଏବଲ୍ ଆସିବ ଇଏ। ବୁଝିଲେ ଭଲ ଭାବେ ତ ପିଲେ? ପାଇ ବାଇ 2 ମାଇନସ୍ରେ ଆସୁଛି 2 ଥିଟା ଭ୍ୟାଲୁ, ଆଉ ଡେରିଭେଟିଭ୍ କଲେ ତା ଅନୁସାରେ ଭ୍ୟାଲୁ ଆସିବ, ପଜିଟିଭ୍ ଭ୍ୟାଲୁ ଆସିବ, ଏ ନେଗେଟିଭ୍ ଆସିବ ବୋଲେ ତ not ଡିଫରେନ୍ସିଏବଲ୍। ସେମିତି ଫୋର୍ ଯେମିତି ଦେଖିବା, x equal to ହେଉଛି ମାଇନସ୍ 1 ପାଇଁ ବୋଲେ ମାଇନସ୍ 1 ମାନେ କ'ଣ ହେଲା? ଆଉ ଏଠି 2 ଥିଟା କ'ଣ ଆସିବ ବୋଲେ ଦିସ୍ ଆସିବ ମାଇନସ୍ ପାଇ ବାଇ 2 ଆସିବ। ମାଇନସ୍ ପାଇ ବାଇ 2 ମାନେ କ'ଣ ପାଇଲ? ମାଇନସ୍ ପାଇ ବାଇ 2 ବିଫୋର୍ ଆସିବ ଏ ଭ୍ୟାଲୁ, ଆଫ୍ଟର ଆସିବ ଏ ଭ୍ୟାଲୁ। ତ ଇଏ କେସ୍ରେ ବି କ'ଣ ହେଲା? ଇଏ ଆସିବ ନେଗେଟିଭ୍, ଇଏ ଆସିବ ପଜିଟିଭ୍ ବୋଲେ ତ ଏ କେସ୍ରେ ବି କ'ଣ ଏଠି ଆମର not ଡିଫରେନ୍ସିଏବଲ୍ ପାଇଯିବା। ଡାଇରେକ୍ଟ ଲେଖିଦେଲି, ବଟ୍ ଏ ଷ୍ଟେଟମେଣ୍ଟକୁ ମୁଁ ୟୁଜ୍ କଲି ପିଲେ, ଠିକ୍ ଅଛି ନା? ତ ତମେ ଆଇଡ଼ିଆ କରିଥିବ ଭଲ ଭାବେ କୋଉ ଇଣ୍ଟରଭାଲରେ କ'ଣ ଭ୍ୟାଲୁ ଅଛି, ତା ଆନ୍ସର ଲେଖିବ ପିଲେ, ଠିକ୍ ଅଛି ନା? ଆ କାମ ସରିଲା। ତ ଆଜ ତକ ହେଲା କ୍ୱେଶ୍ଚିନ୍ 19 ବି ହେଇଗଲା ପିଲେ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 20। କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, ରାଇଟ୍ the value of ପଚାରିଲା, d by dx of ପଚାରିଲା ବେଲେ sin inverse of x plus ହେଉଛି cos inverse of x, okay? For all ପଚାରିଲା, for x belong କରୁଛି -1 ରୁ 1 open bracket। X ଯଦି -1 ରୁ 1 open bracket ରେ belong କଲା, ଦେନ୍ ସେ ପଚାରିଲା ଡେରିଭେଟିଭ ଭ୍ୟାଲୁ କ'ଣ ଆସିବ। This equal actually ପିଲେ d by dx of a ହେଉଛି, ଆ ଭ୍ୟାଲୁ ପାଇଯିବା ପାଇ ବାଇ 2। ଜାଣିଛ ଭଲ ଭାବେ ଫର୍ମୁଲା ଅଛି, ଆଇଡେଣ୍ଟିଟି ଫର୍ମୁଲା। ତ ଯେହେତୁ କନଷ୍ଟାଣ୍ଟ, ଆନ୍ସର 0 ଆସିବ ନା, ବା ତମେ ଡେରିଭେଟିଭ କର, ସମ୍ କର, ଆନ୍ସର ସେମ୍ ଆସିବ ବୋଲେ ତ ଏଇଟା ପ୍ରୋବ୍ଲେମ୍ କିଛି ନାହିଁ, ଆନ୍ସର 0 ଆସିବ ଏଇଟା। ଆଉ ଆଜ ତ କ'ଣ ହେଲା ପିଲେ, କ୍ୱେଶ୍ଚିନ୍ ନମ୍ବର ଆମର 1 ରୁ 20 ଯାଏଁ ହେଇଗଲା ବେଲେ ଆଉ ବେଶୀ ଲେନ୍ଦି କରୁନି, ଏତିକି ଭଲ ଭାବେ ବୁଝ ବୋଲେ ପ୍ରୋବ୍ଲେମ୍ କିଛି ନାହିଁ। ଭାବୁଥିଲି 2 ଯେଉଁ 408 ଯାଏଁ ସରିଯିବ ବୋଲି, ବଟ୍ ସରୁନି ପିଲେ। ହଉ ଠିକ୍ ଅଛି, ଓନ୍ଲି 407 ଯଦି କ୍ୱେଶ୍ଚିନ୍ ରହିଲା। ନେକ୍ସଟ କ୍ଲାସ୍ କ'ଣ କରିବା, 407ର ବାକି କ୍ୱେଶ୍ଚିନ୍ ଏଇଠି କ୍ୱେଶ୍ଚିନ୍ ବି ସରିଦେବା ବେଲେ, ଠିକ୍ ଅଛି ନା? ଫାର୍ଷ୍ଟ ତମେ ପଜ୍ କରି କପି କରିଦେବେ ବେଲେ 18, 19 ଆଉ 20। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଦେଖ ତ ଆଜି ଆମେ କ'ଣ କଲେ, ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ପିଲେ, ଫଙ୍କସନ୍ ଆଣ୍ଡ ଡେରିଭେଟିଭ୍, ଯାହାକି ଆମର ୟୁନିଟ୍ 3ରେ ଥିଲା, ବହିର ପିଲେ ପେଜ୍ ନମ୍ବର 407ରେ ଅଛି, ଦେଖିପାରିବ ହେଲା। ତାର କ୍ୱେଶ୍ଚିନ୍ ନମ୍ବର 1ରୁ ଆରମ୍ଭ କରିକି 20 ନମ୍ବର କ୍ୱେଶ୍ଚିନ୍, 20 କ୍ୱେଶ୍ଚିନ୍ ହେଇଗଲା ବେଲେ ହେଲା। ବହୁତ କମ୍ ଟ୍ରାଏ କଲେ ପିଲେ ସରିବା ପାଇଁ। ଆଉ ଦେଖ ପିଲେ ଭଲ ଭାବେ, ଆର ଯେଉଁ ଡେରିଭେଟିଭ୍ କଲି ବା ଯାହା ବି ମୁଁ ଏକ୍ସପ୍ଲେନ୍ କଲି ପିଲେ, ଦେଖ ଭଲ ଭାବେ। ତମେ ଟ୍ରାଏ କର ଆଉ ଟିକେ ସର୍ଟଲି କେମିତି ହେବ ପିଲେ। ଏକ୍ସପ୍ଲେନ୍ ପାଇଁ ମୁଁ ଟିକେ ବଡ଼ କଲି, ବଟ୍ ତମେ ଟ୍ରାଏ କର ଆଉ ଟିକେ ସର୍ଟଲି ସରିବା ପାଇଁ, ଠିକ୍ ଅଛି ନା? ତ ଆଜି ପାଇଁ ଥାଉ ପିଲେ। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା, ଆ ପର କ୍ୱେଶ୍ଚିନ୍ ଯାହାକି ଆମର 20 ଯାଏଁ ହେଇଗଲା, 21ରୁ ଷ୍ଟାର୍ଟ କରିବା, ଠିକ୍ ଅଛି? Thank you.